ଚୈତନ୍ୟମୟୀ ସତ୍ୟମୟୀ ପରମେ। ମାତୃଚରଣାଶ୍ରିତ ଭାଇ ଓ ଅପାମାନଙ୍କୁ ବିନମ୍ର ନମସ୍କାର। ଆଜି ଅଗଷ୍ଟ 23 ତାରିଖ 2017 ମସିହା। ଆମେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଏହା ପୂର୍ବ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ବସ୍ତୁର ଉତ୍କ୍ରମଣ, The Ascending Series of Substance ଶୀର୍ଷକ ଅଧ୍ୟାୟରେ କହୁଥିଲେ ଯେ ଚେତନା ବଢ଼ିଲେ ସବଷ୍ଟାନ୍ସର ସ୍ୱରୂପ ସ୍ୱଧର୍ମ ବଦଳିଯିବ। ଏହା ବୈଜ୍ଞାନିକ ଅନୁମୋଦିତ ସତ୍ୟ। ଗୋଟିଏ ମର୍କଟର ମୁହଁକୁ ଚାହିଁଲେ ଯେମିତି ଦିଶେ, ତାର ନାକଟି ଯେମିତି ଦିଶେ, ମଣିଷ ନାକ ସେମିତି ନୁହେଁ, ମଣିଷ ମୁହଁ ସେମିତି ନୁହେଁ। ଚେତନା ଅନୁସାରେ ମୁହଁର ଗଠନ ବଦଳି ଯାଇଛି, ଯେଉଁଥିପାଇଁ କି ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ କବିତାରେ ସେ ନିର୍ବାସିତ ବ୍ୟକ୍ତିଟି କହୁଛନ୍ତି, ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ କି ମୋ ଏଇ ନୟନ, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ କି ମୋ ଶ୍ରବଣ ବେନି, ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ମୁଁ କ'ଣ ଆଉ ମଣିଷ ମୁହଁ ଚାହିଁବିନି? ମଣିଷ ମୁହଁର ସୌନ୍ଦର୍ଯ୍ୟ ଲାବଣ୍ୟକୁ ମୁଁ କ'ଣ ଆଉ ଅନୁଭବ କରିବିନି? ତା ମାନେ ମଣିଷ ମୁହଁରେ ଶ୍ରୀ ଅଛି, ଶୋଭା ଅଛି। କାହିଁକି ନା ଚେତନାର ବିକାଶ ଘଟିଛି ବୋଲି। ଏବଂ ଏଇ ଚେତନା ଯେତେବେଳେ ଆହୁରି ବିକଶିତ ହେବ, ସେ ଆହୁରି ଲାବଣ୍ୟମୟ ହେବ, ଆହୁରି ସୁନ୍ଦର ହେବ, ଆହୁରି ସ୍ନିଗ୍ଧ ହେବ। ସେଇ କଥା ଏହି ଅଧ୍ୟାୟରେ କହୁଛନ୍ତି। ଏବଂ ଏପରି ଶେଷରେ ତାର ସାରାଂଶ ସ୍ୱରୂପ କହୁଛନ୍ତି ଯେ ଭୌତିକ ଶରୀରର ବିଧାନ ସୀମା ସେତେବେଳେ ଟପିଯିବ। ଭୌତିକ ଶରୀରର ଯେଉଁ ବିଧାନ ସୀମା, ମୃତ୍ୟୁ, ଜରା, ରୋଗ, ଏଗୁଡ଼ାକ ଭୌତିକ ଶରୀରର ବିଧାନର ଅନ୍ତର୍ଭୁକ୍ତ, ସେ ସବୁ ଉତ୍ତୀର୍ଣ୍ଣ ହେଇଯିବ ଯେତେବେଳେ ଚେତନା ବଦଳିଯିବ। ସେଇ ଅର୍ଥରେ ହିଁ ମୃତ୍ୟୁକୁ ସେ ଜୟ କରିବ, ଇହ ଅମରତ୍ୱ ଲାଭ କରିବ। ଅମରତ୍ୱ ସେ ଇହ ଜଗତରେ ହେବ, ଏପର୍ଯ୍ୟନ୍ତ ହେଇନାହିଁ। ଚେତନା ବଢ଼ିଗଲେ, ଅତିମାନସ ଚେତନାର ଅଧିକାରୀ ହେଲେ ଆଉ ମୃତ୍ୟୁ ରହିବ ନାହିଁ। କେଉଁଠି ନା ଅମରତ୍ୱ ଆସିବ ଇହ ଜଗତରେ, ଏଇ ଶରୀରରେ, ଏ ପ୍ରାଣରେ। କାରଣ ଶରୀର ସେତେବେଳେ ହେଇଯାଇଥିବ ଦିବ୍ୟ ଶରୀର, ଯାହା ମୃତ୍ୟୁର ସମ୍ମୁଖୀନ ହେବନି। ପ୍ରାଣ ହେଇଯାଇଥିବ ଦିବ୍ୟ ପ୍ରାଣ, ଯିଏ ବିଲୟର ସମ୍ମୁଖୀନ ହେବନି। ମନ ହେଇଯାଇଥିବ ଦିବ୍ୟ ମନ, ଯିଏ ଆଉ କୌଣସି ପ୍ରକାର କ୍ଷତିଗ୍ରସ୍ତ ବା ସେ ଭୁଲୁଣ୍ଠିତ ହେବନି। ତେଣୁ ଏଇଭଳି ଭାବରେ ବଦଳିଯିବ ଯେତେବେଳେ ଚେତନା ବଦଳିଯିବ। ଆସେଣ୍ଡିଂ ସିରିଜ ଚେତନାର ବିକାଶ ସହିତ ଏ ଜଡ଼ ମାଧ୍ୟମର ମଧ୍ୟ ବିକାଶ ଘଟିଯିବ, ଜଡ଼ ସତ୍ତାର ମଧ୍ୟ ବିକାଶ ଘଟିବ। ଏଇଠି ସରିଥିଲା ପୂର୍ବ ଅଧ୍ୟାୟ। ବର୍ତ୍ତମାନ ଆରମ୍ଭ କରିବା ଦିବ୍ୟ ଜୀବନ ଗ୍ରନ୍ଥର ସପ୍ତବିଂଶ ପରିଚ୍ଛେଦ, ସତ୍ତାର ସାତୋଟି ଖୀଅ। ଭାରି ଗଭୀର ବିଷୟ, ଯେତିକି ଜ୍ଞାନ ସେତିକି ଅନୁଭବ୍ୟ ଗଭୀର ବିଷୟବସ୍ତୁ। ପ୍ରଥମରେ ସେ ଋଗ୍ବେଦରୁ ଶ୍ଲୋକଟିଏ ଉଦ୍ଧାର କରିଛନ୍ତି। ବାକଃ ପୃଚ୍ଛାମି ମନସା ବିଜାନନ୍ ଦେବାନାମେନା ନିହିତ ପଦାନି ବତ୍ସେ ବସ୍କ ୟେ ଧୀଃ ସପ୍ତ ତନ୍ତୁନ୍ ବିତତ୍ନୀରେ କବୟ ଓତବା ଉ। ଇଏ ହେଉଛି ବୈଦିକ ସଂସ୍କୃତ। ଏହାର ଅର୍ଥ ହେଉଛି, ଆପଣା ମନର ଅଜ୍ଞାନରେ ମୁଁ ଅନ୍ତର ଭିତରେ ପ୍ରତିଷ୍ଠିତ ରହିଥିବା ଏହି ଦେବପାଦ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛି। ସର୍ବବିତ୍ ଦେବତାମାନେ ବରଷକର ଶିଶୁଟିକୁ ନେଇ ତାହାର ଚାରିପାଖରେ ସାତକ୍ଷୀୟ ବିଶିଷ୍ଟ ଏହି ବାସଟିକୁ ବୁଣି ରଖିଛନ୍ତି। କହିଲେ ମୁଁ ଚାହୁଁଛି, ବ୍ୟକ୍ତି ସତ୍ତା ଚାହୁଁଛି ଯେ ମୋ ଅନ୍ତର ଭିତରେ ମୋର ଯେତେକ ଦେବପାଦ ଅଛି, ଅର୍ଥାତ୍ ଦେବତାଙ୍କର ଯେଉଁ ପାଦଭୂମି, ପାଦ ପ୍ରଦୀପ ମୋ ଭିତରେ ଅଛି, ଯେଉଁ ସ୍ଥିତି ମୋ ଭିତରେ ଅଛି, ସେ ସ୍ଥିତିକି ମୁଁ ଜାଣିବାକୁ ଚାହୁଁଛି। ଏବଂ ଦେବତାମାନଙ୍କର କିଏ ଜାଣିବାକୁ ଚାହୁଁଛି ନା ମୁଁ ଜାଣିବାକୁ ଚାହୁଁଛି, ଯିଏକି ବର୍ଷକର ଶିଶୁ। ବେଦରେ ଲେଖାଯାଇଛି ଯେ ଦେବତାମାନେ ମନୁଷ୍ୟକୁ ବର୍ଷକର ଶିଶୁ ଭାବରେ ଗଣନା କରନ୍ତି। ତେଣୁ ସେ କହୁଛନ୍ତି ସେଇ ଯେଉଁ ବର୍ଷକର ଶିଶୁ କେମିତି ବେଢ଼ଣରେ ବେଷ୍ଟିତ ହେଇଛି ନା ସାତ ଗୋଟି ବେଢ଼ଣରେ ବେଷ୍ଟିତ ହେଇଛି ସେ ଶିଶୁ, ଯିଏ ଚାହୁଁଛି ନିଜର ଅନ୍ତରକୁ ଜାଣିବା ପାଇଁ, ଯିଏ ଚାହୁଁଛି ନିଜକୁ ବୁଝିବା ପାଇଁ। ଏଇଠି ଯେଉଁ ସାତ କଥାଟି କୁହାଗଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି ଯେ ଯେଉଁ ସାତୋଟି ମହାନ ତତ୍ତ୍ୱକୁ ପ୍ରାଚୀନ ଋଷିମାନେ ସକଳ ବିଶ୍ୱସତ୍ତାର ଆଧାର ଓ ସାତୋଟି ପ୍ରକରଣ ରୂପେ ଘୋଷଣା କରିଥିଲେ, ଆମେ ସେଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିଛୁ। ଏଇ କଥାଟିକୁ ଆଗ ବୁଝିବା ଯେ ପ୍ରାଚୀନ ଋଷିମାନେ ଏଇ ସାତୋଟି ଆବରଣ, ସାତୋଟି ସ୍ତର, ସାତୋଟି ପାହାଚ କଥା ଉଲ୍ଲେଖ କରିଛନ୍ତି। ସେଇ ସାତୋଟି ପାହାଚର ଚର୍ଚ୍ଚା ଆମର ପୂର୍ବ ଅଧ୍ୟାୟରେ ମଧ୍ୟ କରାଯାଇଛି। ସେଗୁଡ଼ିକ ଏହିପରି: ଭୂଃ, ଭୁବଃ, ସ୍ୱଃ, ମହଃ, ଜନଃ, ତପଃ, ସତ୍ୟମ। ଏ ସାତୋଟି ସ୍ତରର କଥା ଚେତନାର ସ୍ଥିତିର କୁହାଯାଇଛି ପୂର୍ବ ଅଧ୍ୟାୟରେ, ଯାହା ଋଷିମାନେ ଆଗରୁ ପରିକଳ୍ପନା କରିଛନ୍ତି। ସେଇଥିପାଇଁ ଷଡ଼ଚକ୍ର ଭେଦ କଥା କରି ସପ୍ତମ ଚକ୍ର ହେଉଛି ସହସ୍ରାର ଚକ୍ର, ସେଇଠି ପହଞ୍ଚିବା କଥା ମଧ୍ୟ ଉଲ୍ଲେଖ କରାଯାଇଛି ସେ ଋଷିମାନେ। ଅର୍ଥ ଛଅଟା ଚକ୍ର ଆଉ ତା ଉପରେ ଅଛି ଶ୍ରେଷ୍ଠ ଚକ୍ର ସହସ୍ରାର ଚକ୍ର, 6 ଯୁକ୍ତ 1 ମିଶି 7। ତେଣୁ 7 କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଦେଖିବା ଯେ ଯେଉଁ ସାତୋଟି ସ୍ତର କଥା ଋଷିମାନେ କହୁଛନ୍ତି ସେ କେଉଁ ସ୍ତର। ଭୂଃ ଅନ୍ନମୟ କୋଷ, ଭୁବଃ ପ୍ରାଣମୟ କୋଷ, ସ୍ୱଃ ମନୋମୟ କୋଷ, ମହଃ ବିଜ୍ଞାନମୟ କୋଷ, ଜନଃ ଆନନ୍ଦମୟ କୋଷ, ତପଃ ଚିନ୍ମୟ କୋଷ, ସତ୍ୟମ ସନ୍ମୟ କୋଷ। ଏଇ କଥା ଋଷିମାନେ ଉଲ୍ଲେଖ କରିଛନ୍ତି ବେଦରେ ଯେ ସାତୋଟି ସ୍ତରରେ ସାତୋଟି କୋଷ ବା ସାତୋଟି ସ୍ଥିତି ଅଛି। ତେଣୁ ଏଇ ପ୍ରତ୍ୟେକ ସ୍ତରରେ ଏକ ଏକ ପୁରୁଷ ଅଛନ୍ତି, ସେଣ୍ଟ୍ରାଲ ବିଙ୍ଗ, ତାକୁ ସପ୍ତ ପୁରୁଷ ବୋଲି କୁହାଯାଏ। ସେମାନେ କ'ଣ ନା ଅନ୍ନମୟ ପୁରୁଷ, ପ୍ରାଣମୟ ପୁରୁଷ, ମନୋମୟ ପୁରୁଷ, ବିଜ୍ଞାନମୟ ପୁରୁଷ, ଆନନ୍ଦମୟ ପୁରୁଷ, ଚିନ୍ମୟ ଦିବ୍ୟ ପୁରୁଷ ଆଉ ଶୁଦ୍ଧ ତନ୍ମାତ୍ର। ଏକବାର ସତ ଯେ ମୂଳ ପୁରୁଷୋତ୍ତମ ସେ ପର୍ଯ୍ୟନ୍ତ ଲମ୍ବି ଯାଇଛି ଏ ଖିଅ। ସତ୍ତାର ସାତୋଟି ଖିଅ ସେ ଲମ୍ବି ଯାଇଛି ଏ ଜଡ଼ରୁ ପୁରୁଷୋତ୍ତମ ତତ୍ତ୍ୱ ପର୍ଯ୍ୟନ୍ତ, ଯାହା ବିଲମ୍ବିତ ହୋଇଯାଇଛି। ସେଇ ଅନୁସାରେ ସାତୋଟି ଜଗତର କଥା ମଧ୍ୟ ପରିକଳ୍ପନା କରାଯାଇଛି। କ'ଣ ଜଗତ ନା ଜଡ଼ ଜଗତ, ପ୍ରାଣ ଜଗତ, ମନୋମୟ ଜଗତ, ବିଜ୍ଞାନମୟ ଜଗତ, ଆନନ୍ଦମୟ ଜଗତ, ଚିନ୍ମୟ ଜଗତ, ସନ୍ମୟ ଜଗତ। ଏସବୁ ହେଉଛି ବୈଦିକ ପରିଭାଷା। ଏ ସାତୋଟି ସ୍ତର, ସାତୋଟି ପୁରୁଷ, ସାତୋଟି ସତ୍ତା, ଏ ସାତ କଥା ସବୁ ଅଛି, ଯୋଉଥିପାଇଁ କୁହାଯାଉଛି ଯେ ମଣିଷକୁ ସାତୋଟି ବସ୍ତ୍ରରେ ସେ ଘେରେଇକି ରଖିଛନ୍ତି, ବା ସାତୋଟି ବସ୍ତ୍ର ଯେଉଁ ବୁଣା ହେଇଛି ସେଥିରେ ସପ୍ତ ତନ୍ତୁରେ, ଅର୍ଥ ସାତୋଟି ବାସ ବା ଲୁଗାରେ ସେ ତାକୁ ବୁଣିକିରି ରଖିଛନ୍ତି, ସାତୋଟି କଥାରେ ବୁଣିକିରି ରଖିଛନ୍ତି। ଆଉ କ'ଣ ସେ ରଖିଲେ ନା ଅର୍ଥ ସପ୍ତ ଧାତୁରେ ଗୋଟେ ତିଆରି କରିଛନ୍ତି। ସପ୍ତ ଧାତୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ସାତୋଟି ଧାତୁରେ
ପରେ କଣ ହେଲା?
ରସ ଆଗ, ଏଇ ଖାଦ୍ୟରୁ ଖାଉଛୁ ଆମେ ରସ, ସିଏ ରକ୍ତ ହେଉଛି, ରକ୍ତରୁ ସିଏ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ହେଲା ଶୁକ୍ର। ତେଣୁ ଏଇ ସାତୋଟି କଥାରେ ତିଆରି ହୋଇଛି ବ୍ୟକ୍ତି ସତ୍ତାଟିଏ ବା ପ୍ରାଣିକ ସତ୍ତାଟିଏ ତିଆରି ହୋଇଛି, ଯୋଉଥିପାଇଁ କି ସପ୍ତ ତଳ ବି କୁହାଯାଉଛି। ସପ୍ତ ତଳ ଯେମିତି ଉପରକୁ ରହିଲା ସାତ, ତଳକୁ ବି ଅଛି ସାତ, ସେ ମିଶିକିରି ହେଇଛି ଚତୁର୍ଦ୍ଦଶ ଭୁବନ। ସେ କ'ଣ ସାତ ତାଳ ନା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ତେଣୁ ସଭା ତଳେ ଅଛି ପାତାଳ। ତାମାନେ ସାତ ସ୍ତର ଏମିତି ଗଲେ ଶେଷ ସ୍ତର ହେଉଛି ପାତାଳ। ଉପରକୁ ଉପରକୁ ସାତ ସ୍ତର ଗଲେ ଶେଷ ସ୍ତର ହେଉଛି ସଚ୍ଚିଦାନନ୍ଦ ସ୍ତର। ତେଣୁ ଏଇ ସପ୍ତ କଥା, ସପ୍ତ ସ୍ୱରର କଥା ସେଇଥିପାଇଁ କୁହାଯାଇଛି ସା ରେ ଗା ମା ପା ଧା ନି। କାରଣ ସପ୍ତ ଉପରେ ଗୁରୁତ୍ୱ ଦିଆଯାଇଛି ବୈଦିକ ଯୁଗରୁ ଯେ ପୁରାଣ ଯୁଗ ପର୍ଯ୍ୟନ୍ତ, କାବ୍ୟ ଯୁଗ ପର୍ଯ୍ୟନ୍ତ। ଏଇ ଯେଉଁ ସଙ୍ଗୀତ ଶାସ୍ତ୍ର ତାକୁ ଋଷି ରଚନା କରିଛନ୍ତି, ମଣିଷ ନୁହେଁ। ସେଇ ଋଷି ରଚନା କରିଛନ୍ତି। ତେଣୁ ସେଇ ସାତ ସ୍ୱରର କଥା କହୁଛନ୍ତି। ସାତ ସ୍ୱରରେ ସାତ ଦେବତାଙ୍କୁ ରଖିଛନ୍ତି। ସାରେ ଦେବତା ଅଗ୍ନି, ରେରେ ଦେବତା ବ୍ରହ୍ମା, ଗାରେ ଦେବତା ସରସ୍ୱତୀ, ମାରେ ଦେବତା ମହାଦେବ, ପାରେ ଲକ୍ଷ୍ମୀ, ଆରେ ଏ ଧାରେ ଗଣେଶ, ନିରେ ସୂର୍ଯ୍ୟ। ସପ୍ତ ଦେବତାଙ୍କ ଅଛନ୍ତି ସାତ ସ୍ୱରରେ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ସାତ ଦେବତା ଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଚାରି, ତା ସାଙ୍ଗରେ ରହିଲେ ଶ୍ରୀଦେବୀ, ଭୂଦେବୀ, ମାଧବ। 4 3 7। ଶ୍ରୀଦେବୀ ହେଉଛନ୍ତି ସ୍ୱର୍ଣ୍ଣ ନିର୍ମିତ, ଭୂଦେବୀ ହେଉଛନ୍ତି ରୌପ୍ୟ ନିର୍ମିତ, ଆଉ ମାଧବ ମୂର୍ତ୍ତି ହେଉଛନ୍ତି ଦାରୁ ନିର୍ମିତ। ମାଧବ ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପରି। ତେଣୁ ସେଠି ସପ୍ତ ଦେବତା ବିରାଜିତ। ସେଇଥିପାଇଁ ସେଇ ଯେଉଁ ବୈଦିକ ଚେତନାର ଯେଉଁ ପ୍ରଭାବ, ସାତ କଥାଟା ମୁଁ କହୁଛି ଯେ କେତେ ସନାତନ ଧର୍ମରେ ସାତ ଉପରେ କେତେ ଗୁରୁତ୍ୱ ଦିଆଯାଇଛି। ସପ୍ତରଥୀ କରିଥିଲେ ଚକ୍ରବ୍ୟୁହ, ଯେଉଁଥିରେ କି କିଏ ତା ଭିତରେ ପଶିଥିଲେ? ଅଭିମନ୍ୟୁ, ଫେରି ପାରି ନଥିଲେ। ସିଏ କିଏ ସପ୍ତରଥୀ ନା ଦ୍ରୋଣ, କର୍ଣ୍ଣ, କୃପ, ଶକୁନି, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଦୁଃଶାସନ। ଏ ସପ୍ତରଥୀ ଘେରି ଯାଇଥିଲେ ସେଦିନ ଅଭିମନ୍ୟୁ। ସାତୋଟି ଆଦି ପୁରୁଷଙ୍କୁ ଆମର ଶ୍ରଦ୍ଧାରେ ଆଗ ନିମନ୍ତ୍ରଣ କରାଯାଏ ଶ୍ରାଦ୍ଧ ବେଳେ। ସେ କିଏ ନା ସନକ, ସନନ୍ଦ, ସନାତନ, କପିଳ, ବୋଡୁ, ଆସୁରୀ, ପଞ୍ଚଶିଖ। ଶ୍ରାଦ୍ଧ ଦେଲାବେଳେ ବ୍ରାହ୍ମଣମାନେ ଏ ସପ୍ତ ଆଦି ପୁରୁଷ, ଏମାନେ ମଣିଷର ଆଦି ପୁରୁଷ ଭାବରେ ବିଚାର କରାଯାଉଛି। ସପ୍ତ ଦ୍ୱୀପର ପରିକଳ୍ପନା କରାଯାଇଛି ଶାସ୍ତ୍ରରେ, ପୁରାଣରେ। ସେ କ'ଣ ନା ଜମ୍ବୁ, ପ୍ଲକ୍ଷ, ଶାଳମଳି, କ୍ରୌଞ୍ଚ, କୁଶ, ଶାକ, ପୁଷ୍କର। ଏ ସପ୍ତ ଦ୍ୱୀପର ମଧ୍ୟ ପରିକଳ୍ପନା କରାଯାଇଛି। ଅତଏବ ଆମେ ଜାଣିଲୁ ଯେ ବେଦରୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ, କାବ୍ୟ ପର୍ଯ୍ୟନ୍ତ ସର୍ବତ୍ର ସପ୍ତ ସଂଖ୍ୟାର ମହତ୍ଵ ଅଛି, ଯାହାକୁ ଶ୍ରୀ ଅରବିନ୍ଦ ଗବେଷଣା କରି ତହିଁରେ ଏ କ'ଣ କ'ଣ ସାତୋଟି ରଖିଲେ ତାହା ଏହି ଅଧ୍ୟାୟରେ ଆଲୋଚିତ ହୋଇଅଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରାଚୀନ ଋଷିମାନେ ସେ ସଙ୍ଗୀତ ଶାସ୍ତ୍ର ବି ଲେଖନ୍ତି, ଶିଳ୍ପଶାସ୍ତ୍ର ବି ଲେଖିଛନ୍ତି, ସେ ଆୟୁର୍ବେଦ ଶାସ୍ତ୍ର ବି ଲେଖିଛନ୍ତି, ସେ ଋଷି ଜ୍ୟୋତିର୍ବିଜ୍ଞାନ ଜ୍ୟୋତିଷ ଶାସ୍ତ୍ର ବି ଲେଖିଛନ୍ତି ସେ ଋଷି। ତେଣୁ ସେମାନେ ସାତ ଉପରେ ଗୁରୁତ୍ୱ ଦେଇ ଯେଉଁ ଯେଉଁ କଥା ସବୁ କରିଥିଲେ, ଆମେ ସେଇଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିଛୁ। ଶ୍ରୀ ଅରବିନ୍ଦ କହିଲେ, ମୁଁ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିଲି କାହିଁକି ସେ ସାତ କରିଛନ୍ତି, କୋଉଠୁ ପାଇଲେ ଋଷି ସାତ ସଂଖ୍ୟା, ମୁଁ ତାକୁ ଗବେଷଣା କରି ପାଇଲି। ଯାହା ପାଇଲେ ଏ ଅଧ୍ୟାୟରେ ତାହା ସେ ଉଲ୍ଲେଖ କରିଛନ୍ତି। କହିଛନ୍ତି ସତ୍ତାର ସାତୋଟି ଖିଅ ଅଛି ବୋଲି ଋଷି ଜାଣିଥିଲେ ବୋଲି ଋଷି ସେ କଥାକୁ ସବୁଠି ପ୍ରୟୋଗ କରି ଏପରିକି ଆମର ରତ୍ନ ସିଂହାସନରେ ମଧ୍ୟ ସାତ ଦେବତାଙ୍କୁ ବସେଇ ଦେଲେ। ଯିଏ ବସେଇଲେ ସିଏ ବି ସାମାନ୍ୟ ନୁହନ୍ତି, ସେ ସେଇପାଇଁ ସାତ ଦେବତାଙ୍କୁ ସିଏ ବସେଇ ଦେଲେ। ସେ କହିଲା ଆମେ ସେଗୁଡ଼ିକୁ ପରୀକ୍ଷା କରି ଦେଖିଛୁ, ସମ୍ବୃତ୍ତି ତଥା ବିବର୍ତ୍ତନର କ୍ରମଟିକୁ ନିରୂପଣ କରି ସାରିଛୁ।
ଆମେ ଏଇ ସାତ ସ୍ତରରେ କ'ଣ କରିଛୁ ନା ସମ୍ବୃତି ଦେଖିଛୁ, ବିବୃତି ବି ଦେଖିଛୁ। ସମ୍ବୃତି ମାନେ କମ୍ପ୍ରିହେନ୍ସନ୍ ଦେଖିଛୁ। ସବୁ ତା ଭିତରେ ଅଛି, ପୁଣି ସବୁ ସେଇଠୁ ବାହାରୁଛି। ସବୁ ଯେମିତି କହୁଛନ୍ତି ଯେ ଶ୍ରୀ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଅର୍ଥ କ'ଣ? ସବୁ ତାଙ୍କ ଭିତରେ ଅଛି, କଳେ କଳେ ହେଇକିରି ବାହାରୁଛି। ଗୋଟେ କଳା ସେଥିରୁ ନନ୍ଦବଳା ବୋଲିକିରି କୁହାଯାଉଛି। କହିବାର ଅର୍ଥ ଯେ ଯୋଉ ସାତୋଟି ଖିଅ ଭିତରେ ଦି ପ୍ରକାର କଥା, ଗୋଟେ ତା ଭିତରେ ଅଛି, ଗୋଟେ ବାହାରକୁ ବାହାରିକିରି ଅଛି। ଭିତରେ ଯଦି ନଥାନ୍ତା ବାହାରକୁ ଆସନ୍ତାନି। ନିବର୍ତ୍ତିତ ହେଇଅଛି କି ସାତୋଟି ତତ୍ତ୍ୱ, ବିବର୍ତ୍ତିତ ହେଇଯାଇଛି ମଧ୍ୟ ସାତୋଟି ତତ୍ତ୍ୱ। ମୁଁ ତାକୁ ଗବେଷଣା କରି,
ନା, ହବ ତା ତିନୋଟି ତତ୍ତ୍ୱ ପ୍ରକାଶିତ ହେଇଛି, ଆଉ ତତ୍ତ୍ୱ ପ୍ରକାଶିତ
ହଁ, ତାକୁ ଗବେଷଣା କରି ମୁଁ ପାଇଛି। ଯାହା ପାଇଲି ଏ ଅଧ୍ୟାୟରେ ତାର ବିବରଣୀ ଉଲ୍ଲେଖ କରୁଛି। ତେଣୁ ତାର ସମ୍ବୃତ୍ତି ବିବର୍ତ୍ତନ କ୍ରମଟିକୁ ନିରୂପଣ କରିସାରିଛୁ ଏବଂ ଆମର ଇପ୍ସିତ ଜ୍ଞାନରେ ଏକ ଫଳ ପାଇବାକୁ ସମର୍ଥ ହୋଇଛି। ଗୋଟେ ଫଳ ମୁଁ ପାଇଛି। ମୁଁ ଯାହା ଦେଖିଛି, ଋଷିମାନେ ଯାହା ଦେଖିଛନ୍ତି ମୁଁ ତାହା ଦେଖିଛି, ଏବଂ ଋଷିମାନେ ଯାହା ଲେଖିପାରି ନାହାନ୍ତି, ଯେଉଁ ଶବ୍ଦ ଅତିମାନସ ଶବ୍ଦଟା ଲେଖିପାରିନାହାନ୍ତି, ମୁଁ ତାକୁ ଲେଖିଛି। କାହିଁକିନା ସେ ଶବ୍ଦ ଋଷିମାନେ ଲେଖିନାହାନ୍ତି, ଯଦି ବା ସାତକୁ ଦେଖିଛନ୍ତି, କିନ୍ତୁ ଏତେ ବିସ୍ତୀର୍ଣ୍ଣ ଭାବରେ, ବିସ୍ତୃତ ଭାବରେ ତାକୁ ସେ ବ୍ୟାଖ୍ୟା କରିପାରିନଥାନ୍ତି। ଖାଲି କହିଛନ୍ତି ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତଂ ଖଣୁ, ଯେ ଆମେ ଦେଖିପାରୁଛୁ ଗୋଟେ ସୁନାର ପାତ୍ରରେ ସତ୍ୟ, ସତ୍ୟ ସେଇ ଯୋଉ ସତ୍ୟ ମାନେ ଟ୍ରୁଥ ନୁହେଁ, ଏ କଥା ସତ କଥା କହିବା ନୁହେଁ ମ, ସେଗୁଡ଼ା ନୁହେଁ, ଟ୍ରୁଥ ଯୋଉ ମୂଳ ଯୋଉ ପୁରୁଷୋତ୍ତମ, ସିଏ ହିରଣ୍ମୟ ପାତ୍ରରେ ଅଛନ୍ତି, କିନ୍ତୁ ଘୋଡ଼େଇ ହେଇକିରି ଅଛନ୍ତି, ବାହାରକୁ ବାହାରି ନାହାନ୍ତି। ସେ ବାହାରକୁ ବାହାରି ବାର ସେ ତାଙ୍କୁ ଆଣିଛନ୍ତି ଶ୍ରୀ ଅରବିନ୍ଦ। ସେ ପାତ୍ରର ମୁହଁ ଖୋଲି ତାଙ୍କୁ ଏତେ ବାଟ ଟାଣିକିରି ଆଣିଛନ୍ତି ଶ୍ରୀ ଅରବିନ୍ଦ। ତା ଆଗରୁ ସେ ଏ ତଳକୁ ଆସିନଥିଲେ, ମାଟିକୁ ଆସି ନଥିଲେ ନା। ସେ ହିରଣ୍ମୟ ପାତ୍ରରେ ଥାଇ ଯାହା ଯେମିତି ତାଙ୍କର ଜ୍ୟୋତି ବିକିରଣ କରି କରୁଥିଲେ, ସ୍ୱୟଂ ଆସିନଥିଲେ। ସିଏ ତାଙ୍କର ପ୍ରତିନିଧି ପଠେଇ ସବୁ କରୁଥିଲେ, କିନ୍ତୁ ନିଜେ ଆସିନଥିଲେ। ନିଜେ ଆସିବାକୁ ପଡ଼ିଲା ଶ୍ରୀ ଅରବିନ୍ଦଙ୍କ ସାଧନା। ଭଗୀରଥ ସାଜି ଅତିମାନସର ଗଙ୍ଗା ଆଣିଛ ଭବେ। ଗଙ୍ଗା ଥିଲେ ଯେ, କିନ୍ତୁ ମାଟିକୁ ଆସିନଥିଲେ। ତେଣୁ ଆମେ ଫଳ ପାଇବାକୁ ସମର୍ଥ ହୋଇଛୁ। ଏହି ବିଶ୍ୱ ବ୍ୟବସ୍ଥାରେ ଯାହା କିଛି ବର୍ତ୍ତମାନ ରହିଛି, ବର୍ତ୍ତମାନ ପ୍ରେଜେଣ୍ଟ ରହିଛି ଯେଉଁ କଥା ଗୁଡ଼ାକ, ତାହାର ଉତ୍ସ ମୂଳ ଓ କ୍ଷେତ୍ର ରୂପେ, ତାହାର ପ୍ରଥମ ତଥା ପରମ ସତ୍ୟ ରୂପେ ଆମେ ସତ୍, ଚିତ୍ ଓ ଆନନ୍ଦର ବିଶ୍ୱତୀର୍ଣ୍ଣ ଓ ଅନନ୍ତ ତ୍ରୟୀତତ୍ତ୍ୱକୁ ପ୍ରତିଷ୍ଠିତ କରିଛୁ। କହିଲା ଆମେ ଫଳ କ'ଣ କ'ଣ ପାଇଛୁ, ଆରମ୍ଭ ହେଲା ଯେ ମୁଁ କ'ଣ କ'ଣ ଫଳ ପାଇଲି ଗବେଷଣା କରି ନା ପାଇଲି ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ବିଶ୍ୱ ବ୍ୟବସ୍ଥାରେ ଯୋଉ ପ୍ରେଜେଣ୍ଟ ଅଛି, ସେ କ'ଣ ଅଛି ନା ସତ୍, ଚିତ୍ ଆଉ ଆନନ୍ଦ, ଏଇ ତିନି ଧାରା ଏଇଠି ଆଉ ଗୋଟେ ରୂପରେ ଅଛି। ସେଇ ସ୍ୱରୂପରେ ନଥିଲେ ମଧ୍ୟ ତାର ଆଉ ଗୋଟେ ସ୍ୱରୂପରେ ଏଇ ତିନି ତତ୍ତ୍ୱ ଏଠି ଅଛି। ବିଶ୍ୱତୀର୍ଣ୍ଣ ଅନନ୍ତ ତ୍ରୟୀ ତତ୍ତ୍ୱ, ବିଶ୍ୱତୀର୍ଣ୍ଣ ବିଶ୍ୱରୁ ଯୋଉ ଉତ୍ତୀର୍ଣ୍ଣ ହେଇକି ତିନି ତତ୍ତ୍ୱ ସୂକ୍ଷ୍ମରେ ଦିଟା କଥା ପ୍ରକୃତରେ, ଗୋଟେ ହେଉଛି ସୂକ୍ଷ୍ମ ଜଗତ, ଗୋଟେ ହେଉଛି ସ୍ଥୂଳ ଜଗତ। ସୂକ୍ଷ୍ମ ଜଗତରେ ସତ୍, ଚିତ୍, ଆନନ୍ଦ ଅଛନ୍ତି। ସ୍ଥୂଳ ଜଗତରେ ସେ ଜଡ଼ରେ ପରିଣତ ହୋଇଛନ୍ତି, ପ୍ରାଣରେ ପରିଣତ ହୋଇଛନ୍ତି, ଚୈତ୍ୟ ସତ୍ତାରେ ପରିଣତ ହୋଇଛନ୍ତି, ମନରେ ବି ପରିଣତ ହୋଇଛନ୍ତି। ସେ ତିନି ସତ୍ତା ଏଇଠି ଆଉ ଏକ ଅନ୍ୟାନ୍ୟ ରୂପରେ ପରିଣତ ହୋଇଛନ୍ତି ବୋଲି ଆଗ ଗବେଷଣା କରି ମୁଁ ଦେଖିଲି ନିଜେ। ଏବଂ ସତ୍ ତଥା ଆନନ୍ଦକୁ, ଏ ସତ୍ ଚିତ୍ତ ଆନନ୍ଦକୁ ଦିବ୍ୟ ସତ୍ତାର ସ୍ୱରୂପ ବୋଲି କହୁଛି। ତାହା ହେଉଛି ପ୍ରକୃତରେ ଯୋଉ ଦିବ୍ୟ ସତ୍ତା ମୂଳ, ତାଙ୍କର ସ୍ୱରୂପ ହେଉଛି ଏଇ ସତ୍ ଚିତ୍ ଆନନ୍ଦ। ବେଦାନ୍ତରେ କୁହାଗଲା ଆତ୍ମା। ଆତ୍ମା କୋଉଥିରେ ତିଆରି ହେଇଛି ନା ବେଦାନ୍ତରେ କୁହାଗଲା ଆତ୍ମା ତିନିଟା ଉପାଦାନ, ସତ୍, ଚିତ୍ ସତ୍ ପ୍ଲସ୍ ଚିତ୍ ପ୍ଲସ୍ ଆନନ୍ଦ ସମାନ ଆତ୍ମା। ଅର୍ଥାତ୍ ଆତ୍ମାରେ ସତ୍ ଅଛନ୍ତି, ଆତ୍ମାରେ ଚିତ୍ ଅଛନ୍ତି, ଆତ୍ମାରେ ଆନନ୍ଦ ବି। ତେଣୁ କୁହାଯାଏ ଆତ୍ମାରେ ସବୁ କିଛି ଅଛନ୍ତି। ଯାହାଙ୍କୁ ପାଇଲେ ଆଉ କିଛି ପାଇବାର ସବୁ ମିଳିବ, ଯାହାଙ୍କୁ ଶୁଣିଲେ ସବୁ ଶୁଣି ହେବ, ଯାହାଙ୍କୁ ଦେଖିଲେ ସବୁ ଦେଖି ହେବ। କାହାକୁ? ଆତ୍ମାକୁ। ତେଣୁ ଆତ୍ମ ସାକ୍ଷାତକାର ପାଇଁ ମଣିଷ ଆସିଛି। ଯାହା ଆଉ ସେ ଗ୍ରହଣ କରୁଛି, ଧନ, ଯଶ, କ୍ଷମତା, ପ୍ରଶଂସା, ଏ ସବୁ ଗୁଡ଼ାକ ତାର ହେଉଛି ମାଧ୍ୟମ। କ'ଣ ପାଇଁ? ଆତ୍ମ ସାକ୍ଷାତକାର ପାଇଁ। ଯଦି ସେ ତାକୁ ସେଇ ଭାବରେ ଗ୍ରହଣ କରେ, ନହେଲେ ସେ ଅହଙ୍କାର ବାଗରେ ଗ୍ରହଣ କରେ, ତାହେଲେ ତାର ନିମ୍ନଗାମୀ ହେବା ଥୟ। ଶ୍ରୀ ଅରବିନ୍ଦ ଏ ପାଠ କହୁଛନ୍ତି ଯେ ଧନଟା ତମକୁ ଅସୁବିଧା କରିବନି ଯଦି ତା ଦେହରେ ଅହଙ୍କାର ନ ମିଶେ। କ୍ଷମତା ତମକୁ ଅସୁବିଧା କରିବନି, ଆତ୍ମସାକ୍ଷାତକାର ବରଂ କରିଦେବ, କିନ୍ତୁ ଯଦି ଅହଙ୍କାର ମିଶିଯାଏ ତାହେଲେ ସେ ତମକୁ ତଳକୁ ଟାଣି ଆଣିବ। କାହିଁକିନା ଏମାନେ ହେଉଛନ୍ତି ସିଡ଼ି, ସିଡ଼ି ଆତ୍ମା ରୂପକ ଛାତକୁ ଯିବାକୁ। ଆଗରୁ କୁହାଯାଇଥିଲା ଯେ ଏମାନେ ଜମା ଉପରକୁ ନେଇପାରିବେ ନାହିଁ। ଧନ, ଯଶ, କ୍ଷମତା, ଜନ ଏମାନେ ତମକୁ ଉପରକୁ ନେଇପାରିବେ ନାହିଁ, ଏ ସବୁବେଳେ ଟାଣିକିରି ତମକୁ ଭୂମିରେ ଲୋଟେଇ ଦେବେ। ତେଣୁ ୟାକୁ ଛାଡ଼ ଯଦି ତୁମେ ଉପରକୁ ଯିବାକୁ ଚାହଁ। ଶ୍ରୀ ଅରବିନ୍ଦ କହିଲେ ନା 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 ନା, ଜମା ନୁହେଁ, ଜମା ନୁହେଁ, ଏମାନେ ବହୁତ ସହଯୋଗୀ, ଏମାନଙ୍କର ସଦବ୍ୟବହାର କଲେ ଏମାନେ ସହଯୋଗ କରିବେ, ଅସଦବ୍ୟବହାର କଲେ ଏମାନେ ତମକୁ ତଳକୁ ଟାଣିଦେବେ।
ପଛକୁ ଶୁଭୁଛି ତ? ପଛକୁ ଶୁଭୁଛି?
ବେଶୀ ଜୋର ବର୍ଷା ହଉଛି।
ହଁ ଭାଇ,
ଶୁଭୁଛି? ଚିତ୍ର ଦୁଇଟି ବିଭାବ ଅଛି, ବିଭାଗ ନୁହେଁ, ବିଭାଗ ନୁହେଁ, ବିଭାବ ଅଛି। ମାନେ ଦିଟା ଏକ୍ସପ୍ରେସନ ଅଛି, ଦିଟା ଫ୍ରାକ୍ସନ ନୁହେଁ, ଦିଟା ପାର୍ଟିସନ ନୁହେଁ, ଦିଟା ଏକ୍ସପ୍ରେସନ ଅଛି।
ଯେଟା ଆଟ୍ରିବ୍ୟୁଟ
ତେଣୁ ଏହାର ଗୋଟେ ପ୍ରକାଶକ ବିଭାଗ, ବିଭାବ, ଯାହାକୁ ସେ କହୁଛନ୍ତି ଯେ ପ୍ରକାଶକ ବିଭାବ, ଇଲୁମିନେସନ୍ସ, ଇଲୁମିନେସନ୍ସ। ତା ଭିତରେ ଗୋଟେ ହଁ ଜ୍ୟୋତି ରେଖା, ତା ଭିତରେ ଗୋଟେ ଦିବ୍ୟ ଜ୍ୟୋତି ଅଛି ଚିତ୍ ଭିତରେ।
ଆଲୋକିତ।
ଆଉ ଗୋଟେ ଦିଗ ତାର ଅଛି ପ୍ରକାଶକ ଦିଗ, ଅନ୍ୟଟି କାର୍ଯ୍ୟକାରୀ ବିଭାବ, ଯୋଉ ଏଫେକ୍ଟିଭ।
କାର୍ଯ୍ୟକାରୀ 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 ଇଏ କାର୍ଯ୍ୟ କରୁଛି।
ଚିତ୍ ଭିତରେ ଦିଟା କଥା ଅଛି, ଗୋଟେ ଆଲୋକିତ ବିଭାଗ ଅଛି, ଆଉ ଗୋଟେ ତାର ପ୍ରକାଶକାରୀ ବିଭାଗ, ଯାହାକୁ ଆମେ କହୁଛୁ ଏଫେକ୍ଟ, ଯୋଉଟା କ୍ରିୟାଶୀଳ ହଉଛି, ଯୋଉଟା କ୍ରିୟାଶୀଳ ହଉଛି।
ଗୋଟେ ପ୍ରକାଶ କରୁଛି। ପ୍ରକାଶକ ମାନେ ମ୍ୟାନିଫେଷ୍ଟ କରୁଛି, ମ୍ୟାନିଫେଷ୍ଟ କରୁଛି ଗୋଟେ
ଗୋଟେ ତତ୍ତ୍ୱ ସ୍ତରରେ ଅଛି, ଗୋଟେ ପ୍ରୟୋଗ ସ୍ତରରେ ବି ଅଛି। ଚିତ୍ର ଦିଟା କଥା। ଏଇ କଥାଟା ଦିବ୍ୟ ଜୀବନ ଗ୍ରନ୍ଥରେ ପୂର୍ବରୁ ପଢା ହେଇଛି ଯେ ଚିତ୍ ଭିତରେ ଦିଟା, ଗୋଟେ ହଉଛି ତାକୁ କହୁଛନ୍ତି ସିଏ ସଂଜ୍ଞାନ, ଆଉ ଗୋଟେ ହଉଛି ପ୍ରଜ୍ଞାନ। ସଂଜ୍ଞାନ କ'ଣ? ତାଙ୍କ ଭିତରେ ସବୁ ଅଛି। ଗୋଟେ ବରଗଛ ହେବାର ସମସ୍ତ ପ୍ରକାର ସାମର୍ଥ୍ୟ, କଳ୍ପନା, ଚିନ୍ତା, ଚେତନା ତାଙ୍କ ଭିତରେ ଅଛି। ପୁଣି ସେ ବରଗଛ ହୋଇ ମଧ୍ୟ ଯାଇଛନ୍ତି ତାଙ୍କ ଇଚ୍ଛା ଶକ୍ତି ବଳରେ, କ୍ରିୟା ଶକ୍ତି ବଳରେ।
ଗୋଟେ ସମୃଦ୍ଧ, ଗୋଟେ ପ୍ରକାଶ।
ହଁ, ଗୋଟେ ସମୃତ ଶକ୍ତି ନହେଲେ ପ୍ରକାଶିତ ହେଇପାରିବେନି। ତେଣୁ ପ୍ରକାଶ ଆଉ ସମୃଦ୍ଧି ଅବସ୍ଥା ଗୋଟିଏ। ଯେମିତି ଅଗ୍ନି ଆଉ ତାର ଦାହିକା ଶକ୍ତି ଗୋଟିଏ, ସେମିତି ତାଙ୍କ ଭିତରେ ଥିବା ସମୃତ ଶକ୍ତି ଓ ବିବୃତ ଶକ୍ତି ଏକ। ବା ଯାହାକୁ କୁହାଯାଉଛି ଯେ ମା ଆଉ ଶ୍ରୀ ଅରବିନ୍ଦ ଏକ,
ଗୋଟେ ଏକ୍ଜିକ୍ୟୁଟିଭ
ସିଏ ସ୍ରଷ୍ଟା ଆଉ ସୃଷ୍ଟି ସିଏ ଏକ।
ଗୋଟେ ଏକ୍ଜିକ୍ୟୁଟିଭ
ହଁ, ସିଏ ଅନୁମନ୍ତା ଆଉ କ୍ରିୟାଶୀଳ ଶକ୍ତି ଏକ। କାରଣ ସିଏ ଅନୁମତି ଦେଉଛନ୍ତି, ଅର୍ଥାତ୍ ଜାଣିଛନ୍ତି, ସିଏ ଥୟ କରିଛନ୍ତି ଯେ ବରଗଛରେ କେଡ଼େ ଫଳ ହବ, ସେ ଆଗ ଭାବିଛନ୍ତି ସଂଜ୍ଞାନରେ, ପ୍ରଜ୍ଞାନରେ ପୁଣି ସେଇଟା କାର୍ଯ୍ୟକାରୀ ହେଲା ବେଳକୁ ସେଇଆ ହେଇଛି। ତେଣୁ ସିଏ ସେଇ କଥା କହୁଛନ୍ତି ଯେ ତାଙ୍କ ଭିତରେ ଚିତ୍ ଭିତରେ ଦିଟା ଯାକ କଥା ଅଛି। ଗୋଟେ ଆଲୋକ ଅଛି, ଜ୍ଞାନର ଆଲୋକ, ଚେତନାର ଆଲୋକ, ଆଉ ଗୋଟେ କଥା ଅଛି ମଧ୍ୟ, ଏଫେକ୍ଟିଭ ହେବାର, କାର୍ଯ୍ୟକାରୀ ହେବାର ସାମର୍ଥ୍ୟ। ତେଣୁ ମା ଶ୍ରୀ ଅରବିନ୍ଦ ସତ୍ତା ଶକ୍ତି ପୁରୁଷ ପ୍ରକୃତି ଅଲଗା ନୁହେଁ, ସିଏ ଏକ ଆଉ ଅଭିନ୍ନ।
ଠିକ
ଯିଏ ପୁରୁଷ ସିଏ ପ୍ରକୃତି, ଯିଏ ସତ୍ତା ସିଏ ଶକ୍ତି, ଯିଏ ଶ୍ରୀ ଅରବିନ୍ଦ ସିଏ ମା। ମା କହିଲେ ଯେତେବେଳେ ପର୍ଯ୍ୟନ୍ତ ତମେ ଆମ ଦୁହିଁଙ୍କୁ ଅଲଗା ଅଲଗା କରି ଦେଖୁଛ, ତମର ସାମର୍ଥ୍ୟ ଆସିନାହିଁ ଏ ଯୋଗରେ, ଅନ୍ତତଃ ଏ ଯୋଗର ପାଖ ଘରକୁ ଆସିବା ପାଇଁ। ଆଡମିସନ ତ ଦୂର କଥା, ଇଏ କଥା ଏ ଏରିଆକୁ ମାଡ଼ିବାର କୌଣସି ସାମର୍ଥ୍ୟ ଆସିନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭାବୁଛ ଦି ଜଣ ଆମେ ବୋଲି, ଯେତେବେଳେ ଭାବିବ ଆମେ ଏକ ବୋଲି, ଜାଣିବ ଯେ ତୁମର ଏଥର ଆପ୍ଲାଇ କରିବାର ଆସିଲାଣି, ଏଲିଜିବିଲିଟି ଆସିଲାଣି।
ସମୟ
ସେଇ କଥା କହୁଛନ୍ତି ଯେ ଅନ୍ୟଟି ହେଉଛି, ହଁ, ଗୋଟିଏ ହେଉଛି ଆତ୍ମଜ୍ଞାନର ସାମର୍ଥ୍ୟ ରଖିଥିବା ଅବସ୍ଥା। ଆତ୍ମଜ୍ଞାନ ସେ କହୁଛି ସେଲ୍ଫ ଆୱେୟାରନେସ୍, ସେ ନିଜେ ଭାରି ସଚେତନ, କ'ଣ କଲେ କ'ଣ ହବ, କଖାରୁ ଗଛରେ କେଡ଼େ ଫଳ ଫଳିବ, ହଁ, ଆଉ ବରଗଛରେ ଯଦି ବରଗଛ ପାଇଁ ସେଡ଼େ ଫଳ ଦିଆ ହେଇଥାନ୍ତା, କେହି ବରଗଛ ଲଗାନ୍ତେ?
ସେ ଅନୁମାନ ଟାଇପର।
ସେ ବାଟେ କେହି ଯାଆନ୍ତେ? ବରଗଛକୁ ଚାହିଁକିରି ଏ ଘର ଭଳିଆ ଫଳ ହେଇଥାନ୍ତା। ତେଣୁ ସିଏ ସଚେତନ ଅଛନ୍ତି ଯେ କେଉଁଠି କାହାକୁ ରଖିବେ। ପଣ୍ଡିତ ପଛରେ କହିଲେ ଚାରି କଥା ଭୁଲିଗଲେ, ନଥିଲେ କେହି ମନ୍ତ୍ରୀ ତାଙ୍କୁ କହିବା ପାଇଁ ଯେ ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ନାକାରି ପୁଷ୍ପ ଖଳୁ ଚନ୍ଦନସ୍ୟ ନୃପ ଚିରାୟୁ। ଚାରିଟା କଥା କିନ୍ତୁ ଭଗବାନ ଭୁଲିଗଲେ, ସବୁ ଠିକ କଲେ ଯେ ତାଙ୍କୁ କେହି କହିବାକୁ ନଥିଲେ ଏଇ କଥାଟା, ଆଉ ସେ ଭୁଲିଗଲେ ଚାରିଟା କଥା। କ'ଣ ନା ଗନ୍ଧ ସୁବର୍ଣ୍ଣ, ସୁନାରେ ବାସ୍ନା ଦେଲେନି। ଆହା, ସୁନାରେ ବାସ୍ନା ଦେଇଥିଲେ କ'ଣ ହେଇଥାନ୍ତା? ଏଇଠି ସୁନା ପିନ୍ଧିଥିଲେ ବାସୁଥାନ୍ତା ଓଲ୍ଡ ଟାଉନ ପର୍ଯ୍ୟନ୍ତ, ଆଉ ମହି ରହନ୍ତାଟି ଗଲା।
ଚୋର ଲାଗିଯାଉଛି।
ତେଣୁ ପଣ୍ଡିତ କହିଲେ ଯେ ମଜାରେ କହିଲେ ମ, କହିଲେ ଗନ୍ଧ ସୁବର୍ଣ୍ଣେ ଫଳ ବିକ୍ଷୁ ଦଣ୍ଡେ, କହିଲେ ଆଖୁ ଗଛରେ ଫଳ ଦେଇଥାନ୍ତେ, ଆଖୁ ଗଛର ଆଖୁଟା ଯଦି ଏଡ଼ିକି ମିଠା ଫଳ କେଡ଼େ ହେଇଥାନ୍ତା, ଆଚ୍ଛା ବିଲୁଆ ତାକୁ ରଖିଥାନ୍ତା, ଆଉ ମଣିଷ ସେଥିରୁ ଆଖୁ ଉତ୍ପାଦନ କରିପାରନ୍ତେ।
ତାକୁ ଖାଇ
କହିଲେ ନାକାରି ପୁଷ୍ପ ଖଳୁ ଚନ୍ଦନ, ଚନ୍ଦନ ଗଛରେ ଫୁଲ ନାହିଁ, ଚନ୍ଦନ ଏଇ ଚାରାରୁ ଚେରରୁ ହବ, ଫୁଲ ନାହିଁ। ଯଦି ଚନ୍ଦନ ଗଛରେ ଫୁଲ ଥାନ୍ତା ଆଉ ମହ ମହ ବାସୁଥାନ୍ତା, ବୀରାପାନ କ'ଣ ଗୋଟିଏ କୋଟି କୋଟି ହେଇକିରି ଆଉ ସେ ରଖନ୍ତେନି। ନୃପ ଚିରାୟୁ ରକ୍ଷା ହେଇଛି ରାଜାଙ୍କୁ, କାରଣ ରାଜା ସବୁଠୁ ମହତି ଦେବତା ହେସା ନର ରୂପେଣ ତିଷ୍ଠତି ବୋଲି କୁହାଗଲା। କହିଲେ ଦେବତା ମାନେ ଯେତେବେଳେ ମଣିଷ ହେବାକୁ ଚାହାନ୍ତି ରାଜା ହେଇଯାଆନ୍ତି ବୋଲି ଆମ ଶାସ୍ତ୍ର କହୁଛି। ତେଣୁ ରାଜାଙ୍କୁ ଯଦି ଚିର ଆୟୁ ଦିଆ ହେଇଥାନ୍ତା, ଯାହା କରିଥାନ୍ତେ, ଆହା କେତେଟା ଯତନ ନଗର କରିଥାନ୍ତେ ଛାଡ଼। ତେଣୁ ସିଏ ଯିଏ ଦେଇନାହିଁ ସେ କେଡ଼େ ବୁଝିକିରି ଦେଇନାହିଁ। କହିବାର ଅର୍ଥ ଯେ ତାଙ୍କ ଭିତରେ ସେଇ ଚେତନା ଶକ୍ତି ଅଛି, ସେ ଭାବନା ଶକ୍ତି ଅଛି ଯେ ମୁଁ ବରଗଛ ହେବି, ଏଡ଼ିକି ଫଳ ହେବି, ମୁଁ ପାଣି କଖାରୁ ଗଛ ହେବି, କିନ୍ତୁ ତା ଦେହରେ ଏଡ଼ିକି ଫଳ ହେବି, ତା ମଧ୍ୟ ସେ ବିଚାର କରିଛନ୍ତି।
କେଉଁ କାରଣ
ସେଇଥିପାଇଁ ସେ କହୁଛନ୍ତି ଗୋଟିଏ ତାଙ୍କର ଆତ୍ମଜ୍ଞାନର ସାମର୍ଥ୍ୟ, ସେଲ୍ଫ ଆୱେୟାରନେସ୍, ଆଉ ଗୋଟିଏ ହେଉଛି ତାଙ୍କର
ଶକ୍ତିର ଶକ୍ତିର
ହଁ ଆତ୍ମଶକ୍ତିର ସାମର୍ଥ୍ୟ, ସେଲ୍ଫ ଫୋର୍ସ।
ଶକ୍ତିର
ମାନେ ସିଏ ଜ୍ଞାନ ବି ତାଙ୍କର, ଫୋର୍ସ ବି ତାଙ୍କର। ଯୋଉ ଫୋର୍ସରେ ସିଏ ହେବେ, ସେ ତିଆରି କରିବେ ନୁହେଁ, ସିଏ ହେବେ, ସେ ହେବେ ସମୁଦ୍ର ଚାହିଁଲେ ଓ ହେଲେ, ସେ ଯୋଉ ଓ ହେଲେ ଯୋଉ ଶକ୍ତିରେ, ସେଇଟା ହଉଛି ଆତ୍ମଶକ୍ତି। ଯୋଉ ହେବେ ବୋଲି ଚାହିଁଲେ ଏଟା ଆତ୍ମଜ୍ଞାନ। ଖାଲି ସମୁଦ୍ର ନୁହେଁ, ସବୁ କିଛି।
ଯାହାକୁ ଇଚ୍ଛା ଯେତେବେଳେ ଜ୍ଞାନ ଆଉ
ହଁ, ଏଇ ଯେମିତି ଆଗ ଗୋଟେ ବ୍ଲୁ ପ୍ରିଣ୍ଟ ହେଇଗଲା, ତାପରେ ଘର ତିଆରି ହେଲା, ଭାଇ କରିଦେଲେ ଘର ତିଆରି। ଆଗ ତ ଗୋଟେ ସ୍କେଚ୍ କଲେ, ପ୍ଲାନ୍ କଲେ, ନହେଲେ ଏ ପବନଟା ଆସନ୍ତା କି?
ପ୍ଲାନ୍
ତେଣୁ ସେ ସ୍କେଚ୍ ବି ସିଏ, ଆଉ ଏ କନଷ୍ଟ୍ରକ୍ସନ ବି ସିଏ, ସେ ସେଇ କଥା କହୁଛି।
ଏକ୍ଜିକ୍ୟୁଟିଭ।
ତାହେଲେ ଅନ୍ୟଟି ଆତ୍ମଶକ୍ତିର ସାମର୍ଥ୍ୟ ରଖିଥିବା ଅବସ୍ଥା।
ଆପଣାର ସ୍ଥିତିଶୀଳ ଓ ଗତିଶୀଳ ଉଭୟ ସ୍ଥିତିରେ ହିଁ ପରମ ସତ୍ତା ଏଇ ଦୁଇଟି ଯାକ ବିଭାବ ଦ୍ୱାରା ଆପଣାକୁ ଅଧିକାର କରି ରହିଥାଏ। କେଡ଼େ ସୁନ୍ଦର ଭାବରେ ବୁଝେଇଦେଲେ। କହିଲେ କେମିତି ନା ସିଏ ଗତିଶୀଳ ପୁଣି ସ୍ଥିତିଶୀଳ, ସେ ଅନୁମନ୍ତା ପୁଣି କ୍ରିୟାଶୀଳ, ସେ ପୁରୁଷ ପୁଣି ପ୍ରକୃତି, ସିଏ ସବୁ ଦେଖିପାରନ୍ତି ପୁଣି ଯାଇ ମଧ୍ୟ ପାରନ୍ତି କରିପାରନ୍ତି।
ଗୋଟେ କୁହା ହେଇଛି ଗୋଟେ ଓଲଟ ଉପରେ କୁହା ହେଇଛି ଯେ ଗୋଟିଏ ପ୍ରକୃତି ଦେଖି ପାରୁଛନ୍ତି, ଗୋଟିଏ ପ୍ରକୃତି ଆଉ ଗୋଟିଏ କଳ ବିଭୂତି।
ହଁ, ତେଣୁ ସେ ସବୁ କିଛି। ଶ୍ରୀ ଅରବିନ୍ଦଙ୍କର ଯୋଉ ପୁରୁଣା ସାଂଖ୍ୟ ତତ୍ତ୍ୱ ନୁହେଁ, ସେ ହେଉଛନ୍ତି ଅଦ୍ୱୈତ ବେଦାନ୍ତ ତତ୍ତ୍ୱ। ସାଂଖ୍ୟ ମାର୍ଗୀ ନୁହନ୍ତି ଶ୍ରୀ ଅରବିନ୍ଦ। ସାଂଖ୍ୟ ମାର୍ଗରେ ପୁରୁଷ ଓ ପ୍ରକୃତି କଥା ଅଛି। ଶ୍ରୀ ଅରବିନ୍ଦ ବେଦାନ୍ତୀ, ତେଣୁ ସିଏ ଅଦ୍ୱୈତ, ଏକ ଏକମେବା ଦ୍ୱିତୀୟ, ମାନେ ଅଦ୍ୱିତୀୟ, ସେ ଏକ ଅଦ୍ୱିତୀୟ, ସିଏ ସବୁ କିଛି। ସେଇ କଥା ସେ କହୁଛନ୍ତି ଯେ ସେ ସ୍ଥିତିଶୀଳ ପୁଣି ଗତିଶୀଳ, ଏକାଧାରରେ ଦିଟା କଥା ସମ୍ଭବ ନୁହେଁ ଜାଗତିକ ଜଗତରେ। ଏକା ବେଳକେ ଦିଟା କଥା, ଗାଡ଼ିଟା ମୋର ଚାଲିଛି ଓ ରହିଛି, ମୁଁ ଯାଉଛି ଓ ଠିଆ ହେଇଛି। ଜଣେ ଜଣକୁ କହୁଛି ବ୍ୟସ୍ତ ହୁଅନା, ମୁଁ ଯାଉଛି ଓ ଠିଆ ହେଇଛି।
ଦିଟା କଥା ଏକାଥରେ ସମ୍ଭବ
ସାର୍, ରିଲେଟିଭଲି ଯେମିତି କଥାଟା ଟିକେ ଇଲେକ୍ଟ୍ରିସିଟି ଆମେ ଲାଗୁଛି ଯେମିତି କନଷ୍ଟାଣ୍ଟ ହେଇ ଜଳୁଛି, ଆକ୍ଚୁଆଲି ସେଇଟା ଲିଭୁଛି ଚାଲୁଛି, ଲିଭୁଛି ଚାଲୁଛି, ନାଇଁ ସ୍ପିଡ଼ ସେମିତି ଆମେ ପ୍ରତିଟି ଧ୍ରୁବ ଗତି ଥିଲେ ବି ଆମେ
ତେଣୁ ସେ ଦିଟା କଥା ଏକା ବେଳକେ ଜାଗତିକ ଜଗତରେ ଆମ ଦୃଶ୍ୟମାନ ହେଲା ଭଳି, ଅନୁଭବ୍ୟ ହେଲା ଭଳି ଦିଟା କଥା ଘଟିବ ନାହିଁ। ଚଳଚ୍ଚିତ୍ର କ'ଣ ସେମିତି ହଉନି କି?
ସେ
ହଉଛି ଯେ ଦିଟା କଥା ଲିଭୁଛି ଆସୁଛି, ଲିଭୁଛି ଆସୁଛି, ଆମ ଆଖି ପଲକରେ ତାହା ଦିଶୁନାହିଁ, ମାତ୍ର ଏକା ବେଳକେ ଦିଟା କଥା ଘଟୁନାହିଁ। କଥାଟା ଏଇଆ ହଉଛି,
ଏକା ବେଳେ ଦିଟା କଥା
ଦିଟା କେମିତି ହବ? ଦିଟା କେମିତି ହବ ଏକା ବେଳକୁ?
ଏକା ବେଳେ କେମିତି ହବ? ସେଇଠି ଏକା ବେଳକେ ହବ। ସେଇ ହଉଛି ତାର ଅସଲ ମହତ୍ଵ। ସେ ସ୍ତରରେ, ପୂର୍ଣ୍ଣ ସ୍ତରରେ, ସଚ୍ଚିଦାନନ୍ଦ ସ୍ତରରେ ଦିଟା ଏକାଠି ହବ।
ଏକା
ଏକା ବେଳକେ ସ୍ଥିତିଶୀଳ ସେ, ପୁଣି ଗତିଶୀଳ ସେ।
ଏକାଥରେ ପୁଣି 6ଟା ପୁସ୍ତକର ବିଜ୍ଞାପନ ଦଉଛନ୍ତି।
ସେଇଟା ତେଣୁ ରହିଗଲେ ଯିବା ରହିବା ଏକା କଥା ନୁହେଁ, କିନ୍ତୁ ସେଇଠି ତାହା ଅଛି।
ଏକା
ସେ ଏକା ବେଳକେ ପୂର୍ଣ୍ଣ, ପୁଣି ସେ ମଧ୍ୟ ଜାଗତିକ ଜଗତରେ ମଧ୍ୟ କ୍ରିୟାଶୀଳ। ସେଥିପାଇଁ ସେ କହୁଛନ୍ତି, କାରଣ ଆପଣାର ସୃଜନାତ୍ମକ କ୍ରିୟାରେ ଆପଣାର ସର୍ବଶକ୍ତିମାନ ଆତ୍ମଚୈତନ୍ୟ ଦ୍ୱାରା ଏହା ଆପଣା ଭିତରେ ଅନ୍ତର୍ନିହିତ ରହିଥିବା ସକଳ ସାମଗ୍ରୀର ଜ୍ଞାନ ଲାଭ। କ'ଣ ସେଇ ଯୋଉ ଏକ ସମୟରେ ଗତିଶୀଳ ଓ ସ୍ଥିତିଶୀଳ ହୋଇ କ'ଣ ଲାଭ ହୁଏ ବା କ'ଣ ହୁଏ ନା ଏଇଆ ହୁଏ, ଆପଣାର ସୃଜନାତ୍ମକ କ୍ରିୟାରେ, ଯୋଉ କ୍ରିଏଟିଭିଟିରେ, ଯୋଉ ଯାହା ସେ ସୃଜନ ନିଜକୁ ଯେମିତି ଚାହାନ୍ତି ସେ ତିଆରି କରିବାକୁ, ସେଇଥିରେ ଆପଣାର ସର୍ବଶକ୍ତିମାନ ଆତ୍ମଚୈତନ୍ୟ ଦ୍ୱାରା କ୍ରିୟାଶୀଳତା ଆଉ ଆତ୍ମଚୈତନ୍ୟ, ଆତ୍ମଜ୍ଞାନ, ସିଏ ଏକା କଥା, ସକଳ ସାମଗ୍ରୀର ଜ୍ଞାନ ଲାଭ କରେ। ଏହା ଆପଣା ଭିତରେ ଅନ୍ତର୍ନିହିତ ରହିଥିବା ସକଳ ସାମଗ୍ରୀର ଜ୍ଞାନ ଲାଭ କରେ। ସେଇ ଯେ ସତ୍ତା, ସିଏ ଦିଟା କଥା ଏକା ବେଳେ
ଆତ୍ମଚୈତନ୍ୟ ଦ୍ୱାରା ସେ ସର୍ବଜ୍ଞାନ ଲାଭ କରୁଛନ୍ତି।
ଆତ୍ମଚୈତନ୍ୟ ତାଙ୍କର ଅଛି, ତେଣୁ ସବୁ ଜ୍ଞାନ ତାଙ୍କର ଅଛି। ପୁଣି ଆଉ କ'ଣ ଅଛି ନା ସୃଜନାତ୍ମକତା ବି ଅଛି।
ହଁ,
ଏକା ବେଳକେ ତାଙ୍କ ପାଖେ ଦିଟା କଥା ଅଛି। ସିଏ କଳ୍ପନା ବି କରିପାରନ୍ତି, କ୍ରିୟା ବି କରିପାରନ୍ତି, ସିଏ ସ୍ୱପ୍ନ ବି ଦେଖିପାରନ୍ତି, ସ୍ୱପ୍ନକୁ ସାକାର ବି କରିପାରନ୍ତି।
ସୃଷ୍ଟି ବି କରିପାରନ୍ତି।
ସେ ଆଉ କାହାକୁ ଡାକନ୍ତିନି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, କାରଣ ସେ ସାମର୍ଥ୍ୟ ତାଙ୍କ ଭିତରେ ଅଛି। ଯୋଉଥିପାଇଁ କି ମା ଅଲଗା ନୁହନ୍ତି, ସେ ସିଏ। ଅଗ୍ନିଠାରୁ ଦାହିକା ଶକ୍ତି ଅଲଗା ନୁହେଁ, ସିଏ ସିଏ। ଯିଏ ଅଗ୍ନି ସିଏ ତାଙ୍କର ଦାହିକା। ସମୁଦ୍ରରୁ ଲହରୀ ଅଲଗା ନୁହେଁ, ଯିଏ ସମୁଦ୍ର ସିଏ ମଧ୍ୟ ଲହରୀ। ଗୋଟିଏ ଶାନ୍ତ ସ୍ଥିର, ଆଉ ଗୋଟିଏ ରୂପ ତାଙ୍କର, ଆଉ ଗୋଟେ ରୂପ ତାଙ୍କର, ଆଉ ଗୋଟେ ରୂପ ହେଉଛି ଚଳଚଞ୍ଚଳ। ଏବଂ ଏକ ସର୍ବବିତ ଆତ୍ମଶକ୍ତି ଦ୍ୱାରା ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ସମଗ୍ର ଜଗତଟିକୁ ସୃଷ୍ଟି କରି ତାର ଶାସନ କରିବାକୁ ସମର୍ଥ ହୋଇଥାଏ। ତାଙ୍କ ଭିତରେ ଏ ସାମର୍ଥ୍ୟ ବି ଅଛି। ଖାଲି ଯେ ସର୍ଜନାତ୍ମକ ସାମର୍ଥ୍ୟ, କଳ୍ପନାତ୍ମକ ସାମର୍ଥ୍ୟ ଅଛି ତା ନୁହେଁ, ତା ସହିତ ମଧ୍ୟ ଶାସନାତ୍ମକ ସାମର୍ଥ୍ୟ ଅଛି।
ସର୍ବବିତ୍ ଆତ୍ମଶକ୍ତି।
ହଁ, ସର୍ବବିତ ଆତ୍ମଶାସୀ, ସର୍ବଶାସକର ମହତ୍ଵ ତାଙ୍କ ପାଖରେ ଅଛି। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ, ଖାଲି ମୃଗୀ ହେବି ଡେଇଁବି, ନାଇଁ, ମୃଗୀ ପୁଣି ସେ ନିଜକୁ ନିଜେ ବି ଚଳେଇବାର ବ୍ୟବସ୍ଥା ଅଛି, ଯୋଉଥିପାଇଁ ଗୀତା ନିବନ୍ଧ ମାଳାରେ ଅତି ଚମତ୍କାର ଭାବରେ ସେ କହୁଛନ୍ତି ଯେ ମଣିଷ ଭାବୁଛି ଯେ ମୋତେ ଦୁଃଖ ମିଳିଲା, ମୋତେ କଷ୍ଟ ମିଳିଲା, ମୋତେ ରୋଗ ମିଳିଲା, ମୋତେ ଅଶାନ୍ତି ମିଳିଲା। ନା, ସିଏ ନିଜକୁ ଚଳଉଛନ୍ତି, କେମିତି କୋଉ ବାଟରେ ଚଳେଇବେ ସେ ଜାଣିଛନ୍ତି। ଅର୍ଥ କିଏ ଅସୁସ୍ଥତା ବାଟରେ ଯିବ, କିଏ ଅଭାବ ବାଟରେ ଯିବ, କାହାକୁ ଅଭାବ ବାଟରେ ନବା ଠିକ, କାହାକୁ ଅଶାନ୍ତି ବାଟରେ ନବାଟା ଠିକ, ସେ ଜାଣିଛି। ସେ ବା ନିଜେ ନିଜକୁ ଚଳାଉଛନ୍ତି। ଆମେ କିଏ? ଆମେ ସବୁବେଳେ କର୍ତ୍ତାପଣକୁ ଟାଣି ଆଣିବାରୁ ଦୁଃଖ ପାଉଛୁ। ମା କହୁଛନ୍ତି ଦୁଃଖ ମିଳୁଛି କାରଣ ଆମେ ନିଜେ ଦୁଃଖକୁ ଟାଣି ଆଣୁଛୁ। କେଉଁ ବଳରେ ଟାଣି ଆଣୁଛୁ? ଅହଂ ବଳରେ। ଆମେ ଆମ ଅହଂ ବଳରେ ଦୁଃଖ ଗୁଡ଼ାକୁ ଟାଣି ଆଣୁଛୁ। ଯଦି ଆମେ ଭାବନ୍ତୁ ଯେ ଭଗବାନ, ଆଗ ପ୍ରଥମେ ତ ଭାବିବୁ ମତେ ଏଇ ଅଶାନ୍ତି ବାଟ ଦେଇ ତାଙ୍କ ଆଡ଼କୁ ନଉଛନ୍ତି, ତାହେଲେ ଅଶାନ୍ତି କମିଯିବ। ମତେ ଭଗବାନ ସବୁଯାକ ଅଶାନ୍ତି ଅଜାଡ଼ି ଦେଲେ ବଢ଼ିଯିବ।
ରୋଗ ଦେଲେ ଏଇ ରୋଗ ବାଟି।
ଦେଲେ। ଏଡ଼େ ସୁନ୍ଦର ଗୀତା ନିବନ୍ଧମାଳାରେ କି ସୁନ୍ଦର ବୁଝେଇଛନ୍ତି, ଅର୍ଜୁନକୁ ବୁଝେଇବା ଛଳରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କହିଲେ ଏତିକି ଯଦି ମଣିଷ ଭାବି ଦିଅନ୍ତା, ମତେ ଅଭାବ ବାଟ ଦେଇ ନବାକୁ ସେ ଚାହାନ୍ତି, ତେଣୁ ସେ ମତେ ଅଭାବ ବାଟ ଦେଇ ନଉଛନ୍ତି। କିଛି ଦିନ ଏଇ ଭାବନାଟା ରଖିଲେ ଶେଷରେ ହେବ ସେ ଅଭାବ ବାଟରେ ତାଙ୍କ ଆଡ଼କୁ ଯାଉଛନ୍ତି, ମୁଁ କିଏ? ଇଏ ତା ପର ଷ୍ଟେଜ। ତାହେଲେ ଆଉ ଦୁଃଖ କି କରିବ? ଅବସାଦ ଯିବ ଘୁଞ୍ଚି, ରଣଭୂମି ହବ ବିଜୟ ଗଣା, ଅନ୍ତର ଉଠିବ ନାଚି। ଏଇ କଥା ଶିଖିବାକୁ ତ ଯୋଉ ଏଇ ସବୁ ଏଠି ମୁକ୍ତି ନାହିଁ, ଏଇଗୁଡ଼ାକ ଆର୍ଟ ଅଫ୍ ଲିଭିଂ, ଯାହା ଆଗରୁ କେହି ଏମିତି କହିନାହାନ୍ତି। ଏଡ଼େ ସୁନ୍ଦର ପାଠ ପଢ଼ିଗଲେ ଏ କି ଦୁଃଖ! ଏମିତି ଯଦି ଭାବି ନେବ ଥରେ ଯେ ମୋର ଭବିତବ୍ୟ ଏଇ ବାଟେ ତାଙ୍କ ଆଡ଼କୁ ଯିବାକୁ, ଦୁଃଖର ଶକ୍ତି ଅଧେ କମିଯିବ। ଏଡ଼େ ସୁନ୍ଦର କଥା ଆଗରୁ ସେଇଥିପାଇଁ ସେ କହୁଛି yoga is nothing but the practical psychology. ଆଗରୁ ଯୋଗ କୁହାଗଲା ସମତ୍ୱମ ଯୋଗ ମୁଚ୍ୟତେ, ଆଗରୁ କୁହାଗଲା ଯୋଗ କର୍ମସୁ କୌଶଳମ। ଶ୍ରୀ ଅରବିନ୍ଦ ନୂଆ ଡେଫିନେସନ ଦେଲେ, yoga is nothing but the practical psychology. ମନସ୍ତତ୍ଵ ଯଦି ବ୍ୟାବହାରିକ ହୁଏ ଯୋଗ ହେଇଯିବ। ଏଇଟା ତ ବ୍ୟାବହାରିକ, କେହି ତ ଏକଥା ଆଗରୁ କହିନାହାନ୍ତି, ବରଂ କୁହାଯାଇଛି ଏ ମୋର ପ୍ରାରବ୍ଧର ଫଳ, ମତେ ଭଗବାନ ସବୁ ଦୁଃଖ ଦେଲେ। ଭଜନ ମାନଙ୍କରେ ଆମେ ଶୁଣୁଛେ ସବୁ ମତେ ତୁମେ ଦେଇଦେଲ ଆଉ ସମସ୍ତଙ୍କୁ ଭଲ ଦେଲ ମତେ। ତେଣୁ ଏଇ ଯୋଉ କଥାଟି ହଉଛି ଯୋଗ ବା ଯାହା କୁହନ୍ତି ପାଠଚକ୍ରର ଅର୍ଥ କ'ଣ? ଏଠି ମୁକ୍ତି ନିର୍ବାଣ ପାଇଁ ନାହିଁ, କିଛି ନାହିଁ। ଏଠି ଅଛି ଜୀବନ କେମିତି ଜିଇଁବା, ଆଗକୁ କେମିତି ଯିବା, ଭଗବତ ଅଭିମୁଖୀ ହେବା। ଶ୍ରୀ ଅରବିନ୍ଦ କହିଲେ ଯୋଗ କ'ଣ ନା ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଭଗବତ ଅଭିମୁଖୀ ହେବା ହିଁ ଯୋଗ। ନିମ୍ନ ପ୍ରକୃତିରୁ ଉଚ୍ଚ ପ୍ରକୃତିକୁ ପହଞ୍ଚିବା, ଉଚ୍ଚ ପ୍ରକୃତିରେ ପହଞ୍ଚିବା ବା ରୂପାନ୍ତରିତ ହେବା ହିଁ ଯୋଗ। କହିଲେ ଏଇ ହେଉଛି ଯୋଗ। ଆମେ ଏଇ ପାଇଁ ଆସିଛୁ। ଯେଉଁ ମଇଳା ଲୁଗା ଆମେ ପିନ୍ଧିକିରି ଆସିଥିଲୁ ସେ ମଇଳା ଲୁଗା ପିନ୍ଧିକିରି ଯିବୁ ନାହିଁ ଯଦି ଆମେ ସଚେତନ ରହୁ, ନହେଲେ ସେଇ ମଇଳା ଲୁଗା ଯିବ ପୁଣି ଆସିବ। ସଫା କରିବୁ କେମିତି? ସାବୁନ କାହିଁ? ଏଇ ସାବୁନ ପାଠଚକ୍ର ରୂପକ ସାବୁନରେ ସେ ଲୁଗା ସଫା ହେଉଛି, ଆମେ ଜାଣିପାରୁନୁ। ଆମେ ଭାବୁଛୁ ଆମେ ଯାଉଛୁ ଗୋଟେ ଗେଟ୍ ଟୁଗେଦର। ନାଇଁ, ଗେଟ୍ ଟୁଗେଦର କେବଳ ନୁହେଁ, ଗେଟ୍ ଟୁଗେଦର ତାର ହେଲା ଗୋଟେ କଥା ଯେ ସେଟା ସବୁ କଥା ନୁହେଁ। ସେ ମଇଳା ଆସ୍ତେ ଆସ୍ତେ ଛାଡ଼ୁଛି। ଯାହାକୁ କବୀର କହିଲେ ଯେ ମୋ ଚାଦରଟା, ମୁଁ ମଇଳା ଚାଦର ପିନ୍ଧିକି ଆସିଛି ବୋଲି ମଇଳା ଚାଦର ପିନ୍ଧିକି ଯିବିନି, ମୁଁ ଟିକେ ସଫା କରିବି। ଥରେ ସେ ସଫା ହେଇଗଲେ ଚାଦର, ସଫା ଚାଦର ପିନ୍ଧିକି ଆସିବାକୁ ଅର୍ଥ ଯଦି କ୍ରୋଧ ଉପରେ ଆୟତ୍ତ ହେଇଗଲା, ଯଦି ମନ ଦୁଃଖ ଉପରେ ଆୟତ୍ତ ହେଇଗଲା, ଯଦି ଅଶାନ୍ତି ଉପରେ ଏମିତି ଏମିତି ଆୟତ୍ତ ହେଇଗଲା, ଆଉ ସେ ଅଶାନ୍ତି ପଳେଇବ, ଛାଡ଼ିଦେବ। ଅଶାନ୍ତି ଆଉ କୁଆଡ଼େ ଯିବ ସିନା, ଆଉ ତ ଜଣ କାନ୍ଧରେ ଆଉ ବସିବ ନାହିଁ। ଯଦି ଏଇ ବାଗରେ କଥାଟାକୁ ଗ୍ରହଣ କରେ। ଯେଉଁଥିପାଇଁ ମା କହୁଛନ୍ତି ଯେ ତୁମେ ଅସୁବିଧା ବିଷୟରେ ଭାବ ନାହିଁ, ଅସୁବିଧା ଭାବିବ ଯେ ତୁମେ ତାକୁ ଆମନ୍ତ୍ରଣ କରୁଛ, ତେଣୁ ସେ ତାର କାୟା ବଢ଼େଇ ଚାଲିବ। କେମିତି କଥା, କେଡ଼େ ସୁନ୍ଦର କଥା। ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା, ବଞ୍ଚିବାର କଳା। ବୋଧହୁଏ ଆଜି ସମୟରେ ଏ କଳାତ୍ମକତା ଅଧିକ ଦରକାର 100 ବର୍ଷ ତଳ ଅପେକ୍ଷା। ଏଇ ଯେଉଁ କଥା, ଅସୁବିଧା କାହାର ନାହିଁ, କିନ୍ତୁ ଅସୁବିଧା ବିଷୟରେ ଭାବି ଭାବି ଅସୁବିଧା ବଢ଼ିଯାଉଛି ବୋଲି ଆମେ ଜାଣିନଥିଲୁ। ଆମକୁ ମା କହିଦେଲେ ଅସୁବିଧା କାହିଁକି ବଢୁଛି କି ତମେ ତା ବିଷୟରେ ବେଶୀ ଭାବୁଛ ବୋଲି। Yoga is nothing but the practical psychology. ତେଣୁ ଆମେ ଯେତେ କମ୍ ଭାବିବା, କମ୍ କେମିତି ଭାବିବୁ? ଆମକୁ ତ ଗ୍ରାସ କରିଦେଉଛି ଅସୁବିଧା, ସମସ୍ୟା ଆମକୁ ଘାରି ଦେଉଛି। ଆମେ ତାକୁ କେମିତି ସେଥିରୁ ତାକୁ ଛାଡ଼ିପାରିବୁ ନା, ଯାହା ତତେ ବିବ୍ରତ କରୁଛି ତାକୁ ମୋତେ ଚିନ୍ତାରେ ଦେଇଦେ। ସିଏ ତ ନିଜେ କହୁଛନ୍ତି ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। ଅର୍ଥ ତା ମାନେ ସିଏ ଅସୁବିଧାକୁ ନେବାକୁ ବି ପ୍ରସ୍ତୁତ ଅଛନ୍ତି। ଏ ସବୁ କ'ଣ ଯୋଗ is nothing but the practical psychology ନୁହେଁ? ଆମେ ଯଦି ପ୍ରୟୋଗ କରିବା ତାହେଲେ ଆମେ ନିଜେ ଅଶାନ୍ତିରୁ ମୁକ୍ତ ହେବା ଏବଂ ଭଗବାନଙ୍କ ଆଡ଼କୁ ଆସ୍ତେ ଆସ୍ତେ ଆମେ ଯାଇପାରିବା। ଯେଉଁଥିପାଇଁ ମା କହୁଛନ୍ତି ଯେ ହଠାତ୍ ଦିନେକରେ ଜଣା ପଡ଼ିବନି, ଆସ୍ତେ ଆସ୍ତେ ଭିତରୁ ହିଁ ପରିବର୍ତ୍ତନ ହେଉଥିବ। ତେଣୁ ସିଏ କହୁଛନ୍ତି ଶାସନ ବି ତାଙ୍କର ଅଛି। ଏଇ ଶାସନ ସିଏ କାହାକୁ କୋଉ ବାଟେ ଶାସନ କରି, ଗୋଟେ ପିଲାଟିକୁ ମା ଶାସନ କରିକି ଔଷଧ ଖୁଆଉନି? ସିଏ କ'ଣ ପିତା ଔଷଧ ଖାଇବାକୁ ଚାହୁଁଛି? ତାକୁ ଶାସନ କରିବାକୁ ପଡୁଛି ନା ନାହିଁ? ସେମିତିକା ସିଏ ଆମକୁ ଏଇ ବାଟେ ନବାକୁ ଚାହାନ୍ତି। ସେ କାହିଁକି ଚାହାନ୍ତି ଆମେ କହିପାରିବୁନି, କାହିଁକିଟା ହେଇପାରିବନି, କାରଣ କାହିଁକିଟା ତାଙ୍କୁ ଜଣା। ତାର ବିଭିନ୍ନ କାରଣ ଅଛି। ପ୍ରାରବ୍ଧ ବି ହେଇପାରେ, ଆମର ସଞ୍ଚିତ ବି ହେଇପାରେ, ଆମର କ୍ରିୟମାଣ ହେଇପାରେ। ସେଥିରେ ଆମର ଗବେଷଣା କରିବାର ନାହିଁ। ଯଦି ସରଳରେ ବୁଝିଦେଲୁ, ହଁ, ଯଦି ସରଳରେ ବୁଝିଦେଲୁ ସିଏ ଆମକୁ ଆମ ଭଲ ପାଇଁ ଏଇ ବାଟେ ନେଉଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ବାସ୍ ବୁଝିଲେ ଗଲେ, ସେତିକି ତ ବୁଝିଗଲେ। ଇଏ ଅଧା କ'ଣ ବାରଣା କମିଲା, ଆଉ ବାରଣା କମିଲା ଏଇଠି ଆଜ୍ଞା, ଆମେ ସମସ୍ତଙ୍କର କମିଲା। ଗେଟ୍ ପାଖରେ ଅଛନ୍ତି ସବୁ। ଅଶାନ୍ତି ମାନେ କହିଲେ ଯାଉଛୁ ଯା, ଏଇ ବାଟ ଆସିବୁ କୁଆଡ଼େ, ପୁଣି କାନ୍ଧରେ ବସିଲେ ଚାଲିଲେ। କିନ୍ତୁ ଏଇଠିକି ନାହିଁ, ପଶିପାରିବେନି। ପ୍ରକୃତରେ ସତ କଥା, ଏଇଠି ପାଦ ରଖିଲେ ଗୋଟେ ଅଲଗା ପ୍ରକାର ଲାଗୁନାହିଁ? ଲାଗୁଛି, ଲାଗୁଛି, ଲାଗୁଛି। ଖାଲି ଅନୁଭବ କରିବାର ଅଛି। ଏ ବାହାର ଅପେକ୍ଷା ଏ ଭିତର ଆଉ ଗୋଟେ ପ୍ରକାର ଲାଗୁନି?
ତାର ଆଟମୋସ୍ଫିୟର ଅଲଗା।
ଲାଗୁଛି, ଲାଗୁଛି। ଆପଣମାନେ ଥରେ ଅନୁଭବ କରନ୍ତୁ, କରୁଛନ୍ତି ନିଶ୍ଚୟ। କେମିତି ଲାଗୁଛି? ଏ ବାହାର କେଡ଼େ ଓଜନିଆ ଓଜନିଆ ଲାଗୁଛି, ଏଇଟା କେତେ ହାଲକା ହାଲକା ଲାଗୁଛି। କାହିଁକି ହାଲକା ଲାଗୁନି? କାହିଁକି ନା ଏ ପରିବେଶରେ ସେ କଥା ଗୁଡ଼ିକ ଅଛି, ଆଲୁଅ ଭର୍ତ୍ତି ହେଇଛି, ଅନ୍ଧାର ଏଠିକି ପଶି ପାରୁନି। ଅତିମାନସ ଅଥବା ପରମ ସତ୍ୟ କଳ୍ପନାର ଚତୁର୍ଥ ଓ ମଧ୍ୟବର୍ତ୍ତୀ ତତ୍ତ୍ୱଟିରେ ହିଁ ସର୍ବସତ୍ତାମାନର ଏଇ ସୃଜନାତ୍ମକ କ୍ରିୟାଟିର ଚିତ୍ କନ୍ଦର ନିହିତ ହୋଇ ରହିଛି। ଓହୋ, ଇଏ ଆହୁରି ଗୋଟେ ତାତ୍ତ୍ୱିକ ପାଠ କହିଲେ, ଯୋଉ ଅତିମାନସ ହେଉଛି ଚତୁର୍ଥ ସ୍ଥିତି। ସିଆଡ଼ୁ ଦେଖିଲା ବେଳକୁ ଦେଖନ୍ତୁ ସତ୍, ଚିତ୍, ଆନନ୍ଦ, ଅତିମାନସ। ଏଆଡ଼ୁ ଦେଖନ୍ତୁ ସେଟା ଆସେଣ୍ଡିଂ ସିରିଜରେ 4 ନମ୍ବର,
ଏହା
ଭୁଲ କହିଲି, ଡିସେଣ୍ଡିଂ ସିରିଜରେ 4 ନମ୍ବର। ଆସେଣ୍ଡିଂ ସିରିଜ ଦେଖନ୍ତୁ, ଇଆଡ଼ୁ ହେଲା ଜଡ଼, ପ୍ରାଣ, ମନ, ତାପରେ ଅତିମାନସ। ଏଇ ଯୋଉ ଫୋର୍ଥ ଷ୍ଟାଟସରେ ଅଛି, ମଝିରେ ଅଛି ମା। ତେଣୁ ମା ବହିରେ ଅଛି ମଧ୍ୟବର୍ତ୍ତୀ ଲୋକରେ। ଏ ପାଠ ସବୁ ଇଣ୍ଟର କନେକ୍ଟେଡ ପାଠ।
ସତଲୋକ, ସତଲୋକ, ସତଲୋକର ମଝିରେ
ମଝିରେ ଅଛନ୍ତି ସେ, ସିଆଡ଼ିକି ଯେତିକି ଅଛନ୍ତି ଏଆଡ଼ିକି ସେତିକି ଅଛନ୍ତି। ତେଣୁ ସେ ଗୋଲ୍ଡେନ ବ୍ରିଜ କାହା ପାଖକୁ ନା ୟାକୁ ନେଇକିରି ସତରେ ପହଞ୍ଚେଇ ଦେବେ, ମାନେ ଆନନ୍ଦ ବାଟ ଦେଇ ଚିତ୍ ବାଟ ଦେଇ ସତରେ ପହଞ୍ଚେଇ ଦେବେ, କାରଣ ସେ ମଝିରେ ଅଛନ୍ତି। ଶ୍ରୀ ଅରବିନ୍ଦ ଏଇ ପାଠ ଗବେଷଣା କରି କାଢ଼ିଛନ୍ତି, 7ଟା କଥା ଅଛି। ହେଲାନି? ଇଆଡ଼ୁ ସିଆଡ଼ୁ 3, ସିଆଡ଼ୁ 3, ମଝିରେ ଅଛନ୍ତି ଅତିମାନସ।
ମଝିରେ
3 3 6 1 7। ଆଉ ଯିଏ ମଝିରେ ଅଛନ୍ତି ଦି ପଟକୁ ଅଧା ଅଧା, ପରାର୍ଦ୍ଧରେ ଯିଏ ଅପରାର୍ଦ୍ଧରେ ସେ ସମାନ ଭାବରେ ଅଛନ୍ତି, ସେଇ ହେଉଛନ୍ତି ମା, ସେଇ ହେଉଛନ୍ତି ଅତିମାନସ ଶକ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଆଣିଲେ ଓହ୍ଲେଇକିରି ଭୂମିକୁ, ଯିଏ ସେଇ ବାଟକୁ ଯାଇ ପୁଣି ସତ୍ ଚିତ ଆନନ୍ଦରେ ପହଞ୍ଚେଇବେ। ଅତିମାନସରେ କଥା ସରିବ ନାହିଁ, ସତ ପର୍ଯ୍ୟନ୍ତ ଯିବାକୁ ଅଛି। ବର୍ତ୍ତମାନ ପାଇଁ ଅତିମାନସ କଥା କୁହାଯାଉଛି। ଜଣେ ମାଆଙ୍କୁ ପଚାରିଲେ, ମା ଅତିମାନସ ପରେ କ'ଣ ହବ? ନା ରହ ଆଗ ସେତିକି ବୁଝ, ସେତିକି ବୁଝ।
ମା ବହିରେ ଲେଖିନାହାନ୍ତି, ତାପରେ ଆନନ୍ଦ ପ୍ରକାଶ, ଆନନ୍ଦ ପ୍ରକାଶ କିନ୍ତୁ ତାପରେ ଗୁଡ଼ାକ ବର୍ତ୍ତମାନ ସମୟ ହେଇନି।
ହଁ ହଁ, ତାପର କଥା ଆଉ କୁହନା, କାରଣ ସିଏ କେଡ଼େ ବଡ଼ କଥା ଅଛି, ଯାହା ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା ତାକୁ ମାତ୍ର କେତେ ଶହ ବର୍ଷରେ ସୀମିତ କରିଦେବା ପାଇଁ ଦୀର୍ଘ କଠୋର ସାଧନା କରିଛନ୍ତି ପ୍ରଭୁ ଆଉ ମା। ସେତିକି ତ ସମ୍ଭବ ହେବା କେଡ଼େ କଷ୍ଟ। Will you help କହୁଛନ୍ତି, ଆଉ ତା ଉପର କଥା ଆମେ ତାଙ୍କୁ ପଚାରିବା ବା କାହିଁକି? ତେଣୁ ଅତିମାନସ ଅଥବା ପରମ ସତ୍ୟକଳ୍ପନାର ଚତୁର୍ଥ ଓ ମଧ୍ୟବର୍ତ୍ତୀ ତତ୍ତ୍ୱ ହେଲାନି କି? ଏଇ କଥା ଶ୍ରୀ ଅରବିନ୍ଦ ଗବେଷଣା କରି କାଢ଼ିଛନ୍ତି। ଯୋଉ ସାତ କଥାଟା କାହିଁକି ଋଷି କହିଲେ, ଓହୋ ଏଇଆ ସାତ, ଏଇ ହେଉଛି ତାର ମଝି ସ୍ଥିତି। ବର୍ତ୍ତମାନ ଏଇ ସ୍ଥିତିର ଆବଶ୍ୟକତା ଅଛି। ଇଏ ପରାର୍ଦ୍ଧରେ ଯେତିକି ଅପରାର୍ଦ୍ଧରେ ସେତିକି ଅଛି। ସର୍ବସତ୍ତାମାନର ଏକ ସୃଜନାତ୍ମକ କ୍ରିୟାଟିର ଚିତ୍କନ୍ଦର ସେଣ୍ଟ୍ରାଲ ପଏଣ୍ଟରେ ଅଛନ୍ତି, ମଝିରେ ଅଛନ୍ତି। ଇଆଡ଼େ ଯେମିତି ସିଆଡ଼େ ସେମିତି। ଇଏ ପୁରା ଶ୍ରୀ ଅରବିନ୍ଦ ଏ ଚାପ୍ଟର ନା ଖାଲି ପାଠ ପଢ଼େଇଛନ୍ତି, ଏତେ ପାଠ ଏଥିରେ ଅଛି, ଏକଦମ ଜ୍ଞାନ, ଗଭୀର ଜ୍ଞାନ। ଏଇଠୁ ଜ୍ଞାନ ପାଠ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଚାଲିଥିଲା ବାହାର ଆବରଣର ପାଠ। ଅପା କହୁଥିଲେ, କହିଲେ ବେଳକୁ ବେଳ ଭାଇ, ବେଳକୁ ବେଳ ପଢ଼ିବ। ମୁଁ କହିଲି ମୁଁ ଜାଣିଛି ଅପା, ମୁଁ ଜାଣିଛି ପଢ଼ିବ, ଆହୁରି ପଢ଼ିବ। ସେ ବାହାର ଗଲା ଦେହ ପ୍ରାଣ ମନ ବୈରାଗୀ କଥା, ସେ ଆତ୍ମିକ ଚେତନାର କଥା, ଏସବୁ ଗଲା। ମୂଳ ଆଡ଼ିକି କଥା ଆସୁଛି। ଏଇ ଚାପ୍ଟରରୁ ତ ଆରମ୍ଭ ହେଲା ଜ୍ଞାନ। ତେଣୁ ଚିତ୍ କନ୍ଦର ହୋଇ ରହିଛି କିଏ? ଚତୁର୍ଥ ତତ୍ତ୍ୱ ଅତିମାନସ। ସେଠାରେ ଏକ ଦିବ୍ୟ ଜ୍ଞାନ, ସେଠାରେ ଏକ ଦିବ୍ୟ ଜ୍ଞାନ ଆତ୍ମସତ୍ତା ଓ ଆତ୍ମଜ୍ଞାନ ସହିତ ଏକୀଭୂତ ହୋଇ ରହିଛି। ସେଇଠି କୋଉଠି? ଅତିମାନସରେ ଦିବ୍ୟ ଜ୍ଞାନ ସିଏ ଆତ୍ମସତ୍ତା ଆଉ ଆତ୍ମଜ୍ଞାନ ସହିତ, ଯାହାକୁ ଆମେ କହୁଛୁ ଯେ ସେଲ୍ଫ ନଲେଜ ବା ସେଲ୍ଫ ଆୱେରନେସ୍ ଆଉ ସେଲ୍ଫ ଫୋର୍ସ, ସେଠି ଦିଟା ଯାକ କଥା ସମାନ ଭାବରେ ମିଶିକିରି ଅଛନ୍ତି। ସେଇଠି ବା ସମ୍ପୂର୍ଣ୍ଣ ଭାବେ ସମ୍ମିଳିତ ହୋଇ ରହିଛି। ସେଇ ସ୍ତରରେ ଏକା ହେଇକି ଅଛି, ତାକୁ ଅଲଗା କରିହେବନି। କ'ଣ ରହିଛି ନା ସେଲ୍ଫ ଆୱେରନେସ୍ ରହିଛି ଆଉ ସେଲ୍ଫ ଫୋର୍ସ ରହିଛି, ଦିଟା ଯାକ କଥା ସେଠି ଏକାଠି ଅଛି। କାରଣ ଆପଣାର ଉପାଦାନ ଓ ସ୍ୱଭାବରେ ଅତିମାନସକୁ ଆମେ ସେଇ ଚିନ୍ମୟ ସତ୍ତାର କେବଳ ଏକ ଜ୍ୟୋତିର୍ମୟ କ୍ରିୟା ଓ ଏକ ଗତିଶୀଳ ରୂପ ବୋଲି ହିଁ ଜାଣିଛୁ। ଅତିମାନସର କ'ଣ, ଅତିମାନସର ସଂଜ୍ଞାଟି କ'ଣ ନା ନିଜର ଉପାଦାନ ଆଉ ସ୍ୱଭାବ, ଏ ଦିଟା କଥାରେ ସିଏ ଏକ ଚିନ୍ମୟ ସତ୍ତାର ଜ୍ୟୋତିର୍ମୟ କ୍ରିୟା। ସତରେ ଏଇ ଟର୍ମିନୋଲୋଜି ନା ଇଂରାଜୀରୁ ବୁଝି ହେବ? ଇଂରାଜୀ ଆପଣ କ'ଣ ବୁଝିବେ? ଡିକ୍ସନାରୀରୁ ବୁଝିବେ। ଚିନ୍ମୟ ସତ୍ତା କ'ଣ ଏଥିରୁ ବୁଝିବେ? ଏ ତ ଅନୁଭବର କଥା, ଏ ତ ଯୋଗର ବ୍ୟାପାର। ଆମେ ଯେତେ କହିଲେ ଚିନ୍ମୟ, ଚିତ୍ମୟ, ଆଲୋକମୟ, ଏଇଥିରୁ ଗୋଟେ କହିବୁ ନା ଆଉ କ'ଣ? ଯିଏ ବି ହଉ, ଏ ସବୁ ହେଉଛି ସେଇ ସୂକ୍ଷ୍ମ ସ୍ତରର କଥା। କାରଣ ବେଳକୁ ବେଳ ଗଭୀରରୁ ଗଭୀରତର କଥା ଆଡ଼କୁ ଶ୍ରୀ ଅରବିନ୍ଦ ଆମକୁ ନଉଛନ୍ତି। ଯେ କ'ଣ କହୁଛନ୍ତି ନା ଅତିମାନସ କିପରି, ଆମେ ସତେ କ'ଣ ଜାଣିଛେ ଅତିମାନସକୁ? ଖାଲି ଯାହା ପଢୁଛେ ନା। ତେଣୁ ଅତିମାନସ ଆପଣାର ଉପାଦାନ, ଏଲିମେଣ୍ଟସ ତା ଭିତରେ ଆଉ ତାର ଯେଉଁ ସ୍ୱଭାବ, ସେଥିରେ ଚିନ୍ମୟ ସତ୍ତାର ଗୋଟେ ଜ୍ୟୋତିର୍ମୟ କ୍ରିୟା ଗତିଶୀଳ ରୂପ, ସେ ଦୁଇଟା କଥା ଏକା ବେଳକେ। ସିଏ ତା ଦେହରେ ଭେଲୋସିଟି ବି ଅଛି, ତା ଦେହରେ ମଧ୍ୟ ଷ୍ଟାଟିକ୍ ବ୍ୟବସ୍ଥା ବି ଅଛି। ସେ ଦୁଇଟା ଯାକ କଥା ଅଛି। ସେଥିରେ ଆଲୋକ ଅଛି, ପୁଣି ଆଲୋକର ପ୍ରକାଶର ସାମର୍ଥ୍ୟ ବି ଅଛି। ଅତିମାନସ ସତ୍ୟ ଅତିମାନସ, ତାକୁ ଅବା ଆମେ କ'ଣ ବୁଝେଇବା? ଯେତେ ବୁଝେଇଲେ ଆମେ ତାହା ବୁଝେଇ ପାରିବା ନାହିଁ। ଜ୍ଞାନ ଓ ସଂକଳ୍ପର ଏଇ ଯୁଗଲୀଳା ହିଁ ବିଶ୍ୱ ବିଷୟର ଗତି। କହିଲେ ସଂକଳ୍ପ ସେ କରୁଛନ୍ତି, ଜ୍ଞାନ ତାଙ୍କର ଜ୍ଞାନ ଅଛି, ସଂକଳ୍ପ ଅଛି, ସେଇଟା ହିଁ ଏଇ ଯେଉଁ ବିଶ୍ୱ ବିଷୟର ଗତି, ରୂପ ଓ ଧର୍ମକୁ ନିର୍ଭୁଲ ଭାବରେ ବିକଶିତ କରିବାରେ ଲାଗିଛି।
ଯୁଗଳ ଲୀଳା।
କେଡ଼େ ସୁନ୍ଦର କଥା କହିଲେ।
ଯୁଗଳ ଲୀଳା
କହିଲେ ସେ ଅତିମାନସ ସ୍ୱରୂପୀ ବା ଅତିମାନସ ଚେତନା, ସେ କ'ଣ କରୁଛନ୍ତି? ତାଙ୍କର ଜ୍ଞାନ ଅଛି, ସଂକଳ୍ପ ଅଛି, ଯାହା ଯିଏ ଅଭିବ୍ୟକ୍ତ ହେଇକରି ଗତିରେ ପରିଣତ ହେଇଛନ୍ତି, ଯିଏ ସ୍ଥିତିଶୀଳ ଏଇଠି ହେଇଛନ୍ତି ଗତିଶୀଳ, ଯିଏ ଅରୂପ ହେଇଛନ୍ତି ଏଇଠି ରୂପବନ୍ତ ହେଇଛନ୍ତି। ଯିଏ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ଧର୍ମ ମାନେ ରିଲିଜନ ନୁହେଁ, ଏ ସ୍ୱଧର୍ମ,
ଆତ୍ମଧର୍ମ।
ହଁ, ଆତ୍ମଧର୍ମ, ପ୍ରାଣିକ ଧର୍ମ, ଜାଗତିକ ଧର୍ମ, ବସ୍ତୁର ଧର୍ମ, ଏସବୁ କିଛି ନାହିଁ ତାଙ୍କର, କିନ୍ତୁ ସେ ହେଇଛନ୍ତି, ଏଥିରୁ ବୁଝି ହେଉଛି ଯେ ତାଙ୍କର ଜ୍ଞାନ ଯେତିକି, ତାଙ୍କର ଅଭିବ୍ୟକ୍ତି ବି ସେତିକି, ତାଙ୍କର ସଂକଳ୍ପ ଯେପରି, ତାଙ୍କର କ୍ରିୟାଶୀଳତା ବି ସେପରି। ଅର୍ଥ ସିଏ ଏକାଧାରରେ ସୂକ୍ଷ୍ମ ଓ ସ୍ଥୂଳ, ସୂକ୍ଷ୍ମ ସ୍ଥୂଳ ହେଇଛନ୍ତି, ସୂକ୍ଷ୍ମତ୍ୱ ଯାଇନାହିଁ, ସୂକ୍ଷ୍ମତ୍ୱ ଥାଇ ସେ ସ୍ଥୂଳ ହୋଇଛନ୍ତି। ପାଣି ବରଫ ହେଇଗଲେ ପାଣି ଆଉ ନାହିଁ, ନାଇଁ ସିଆ ନୁହେଁ, ଭଗବାନ ସେଇଆ ନୁହେଁ। ଆମର କ'ଣ ଜାଗତିକ ସ୍ତରରେ ପାଣି ବରଫ ହେଇଗଲା, ଆଉ ପାଣି କାହିଁ? ନାଇଁ ନାଇଁ ନାଇଁ, ସେମିତି ନାହିଁ। ସେ ପାଣି ବି ଅଛନ୍ତି, ପୁଣି ବରଫ ହେଇକି ବି ଅଛନ୍ତି। କେମିତି କଥା ନା ସେ ତ ଅନୁବନ୍ଧୁ ତ ଅନୁଭବୀ ନହୁ, ସ୍ନେହଜାତ ସୁଖ ବିଚ୍ଛେଦ ଦୁଃଖ। ଯିଏ ଜାଣେ ସେଇ ଆସି ଯିଏ ସିନା ଭଗବାନଙ୍କୁ ଉପଲବ୍ଧି କରିଥିବ ସିଏ ସିନା କହିପାରିବ ଯେ ସେ ଏକ ସମୟରେ ପାଣି ଓ ବରଫ, ଏକ ସମୟରେ ଯାଆନ୍ତି ଓ ରହନ୍ତି। ହଁ, ଏକ ସମୟରେ ସେ ଯାଆନ୍ତି ଓ ରହନ୍ତି ନା, ଯିଏ ଏକ ସମୟରେ ଯାଆନ୍ତି ଓ ରହନ୍ତି ସେ ଭଗବାନ ଅଟନ୍ତି। ଓହୋ, କଥାଟା ଏଇଆ ହେଲେ ଠିକ ହବ। ଯିଏ ଏକ ସମୟରେ ଯାଇପାରନ୍ତି ଓ ରହିପାରନ୍ତି ସେ ହିଁ ଭଗବାନ ହୋଇପାରନ୍ତି। ଜ୍ଞାନ ଓ ସଂକଳ୍ପର ଏକ ଯୁଗଲୀଳା ହିଁ ବିଶ୍ୱ ବିଷୟର ଗତି, ରୂପ, ହଁ, ଯୁଗଳ ଲୀଳା।
ଯୁଗଳ ଲୀଳା।
ତାମାନେ ସେଇଠି ଜ୍ଞାନ, ସେଇଠି ଗତି, ସେଇଠି ରୂପ, ସେଇଠି ଅରୂପ, ସେଇଠି ସଂକଳ୍ପ, ସେଇଠି କ୍ରିୟାଶୀଳତା, ଏସବୁ ଏମିତି ଅଛି ଯେ ତାକୁ ନିର୍ଭୁଲ ଭାବରେ ବିକଶିତ କରିବାରେ ଲାଗିଛି। ତେଣୁ ଅତିମାନସକୁ ପ୍ରକୃତରେ ଏସବୁ ବିକଶିତ ହେବାରେ ଲାଗିଛନ୍ତି, ଆମେ ଜାଣିପାରୁନୁ। ମା କହୁଛନ୍ତି ଅତିମାନସ ଆସିଲା ପରେ ଆମେ ନିଶ୍ୱାସରେ ବି ନେଉଛୁ, ଆମେ ଜାଣିପାରୁନୁ। ଆମେ ଯଦି ଭାବନ୍ତେ ଆମେ ନିଶ୍ୱାସରେ ଅତିମାନସ ନେଉଛୁ ବୋଲି, ତାହେଲେ ବି ଆମ ଉପକାର ହୁଅନ୍ତା। ଆମେ ଭାବିପାରୁନୁ, ଆମେ ଭାବିପାରୁନୁ। ଯଦି ଆମେ ଭାବନ୍ତୁ ଯେ ନାଇଁ, ମୁଁ ଯାହା ପବନ ନେଉଛି ସେଟା ଅତିମାନସର ପବନ, ତାହେଲେ ବେଶୀ ଲାଭବାନ ମୁଁ ହୁଅନ୍ତି। ଗୀତା ନିବନ୍ଧମାଳାରେ କଥା ଲେଖିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଯଦି ମୁଁ ଭାବନ୍ତି ନିଜ ଚେତନା ଅନୁସାରେ ପ୍ରକୃତ ଲାଭବାନ ଆମେ।
ମାନସ କେମିତି କାର୍ଯ୍ୟ କରୁଛି ଦେଖୁନା। ଧର୍ମର କେତେ ମଣିଷର ଧର୍ମର ଗୋଟେ ଇଏକୁ ଭାଙ୍ଗି ଦେଖୁନ।
ହଁ, ଏସବୁ ଘଟୁଛି ଆମ ଚେତନା, ପ୍ରକୃତରେ ଆମ ଚେତନା ଅନୁସାରେ ଆମ ଲାଭ କ୍ଷତିର ଅଙ୍କ କଷା।
କେତେ 1500 ବର୍ଷର
ଆମେ ଭାବିପାରୁନୁ, ଆମେ ଖାଲି ଭାବୁଛୁ ତା ଯୋଗୁଁ ମୋର କ୍ଷତି ହେଲା। ଆରେ ଆମ ଚେତନା ଯୋଗୁଁ ଆମର କ୍ଷତି ହେଲା। ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯିଏ ଯେମିତି କଥାଟାକୁ ନେଲା, ଏଡ଼େ ଟିକେ କଥାକୁ କିଏ ମାଜି ମାଜି ଏଡ଼େ କଲା, କିଏ ଏଡ଼େ ବଡ଼ କଥାକୁ ମଧ୍ୟ ହଁ ହଜିଗଲା ହଜିଗଲା ହଜିଗଲା, ଆଉ କ'ଣ କରିବ, ହଜି ତ ଗଲା, ଟଙ୍କା 500 ହଜିଗଲା। ଆଉ 50 ଟଙ୍କା ହଜିଗଲା ବୋଲି 3 ଦିନ ଉପାସ। କାହୁଁ ଆସେ କାହୁଁ ଆସେ କାହୁଁ ଆସେ, ଲମ୍ବେଇ ଦେଲେ କଥା ଲମ୍ବିଲା, ଆଉ କ'ଣ। ଆମର କହିଛି ଯେ କଥା ମାଜିଦେଲେ ମୋଟ, ସୂତା ମାଜିଦେଲେ ସରୁ। ତେଣୁ ଆମ ଦୁଃଖ ଆମ ଯୋଗୁଁ, ଆମ ହତାଶା ଆମ ଯୋଗୁଁ। ମା କହୁଛନ୍ତି ଯେ ସବୁର ମୂଳ କାରଣ ହେଉଛୁ ଆମେ। ଆମେ ଆମ ଦୁଃଖର ଅଶାନ୍ତିର ସ୍ରଷ୍ଟା, ନହେଲେ ଏତେ ଦୁଃଖ ଅଶାନ୍ତି ଆମକୁ ପଡ଼ନ୍ତା ନାହିଁ। ତେଣୁ ବିଷୟ ଗୁଡ଼ିକର ଆତ୍ମସତ୍ତାମାନ ପରମ ସତ୍ୟଟି ଅନୁସାରେ ଓ ଏହି ସତ୍ୟର ପ୍ରକାଶଗତ ସକଳ ତାତ୍ପର୍ଯ୍ୟ ସହିତ ପୂର୍ଣ୍ଣ ସୌସମ୍ୟ ରକ୍ଷା କରି ଏ ବିକାଶ ଲାଗି ରହିଛି। କେଡ଼େ ସୁନ୍ଦର କଥା କହୁଛନ୍ତି ସତେ। ଏ ଆକୁ ନ ବୁଝିଲେ, ନ ତର୍ଜମା କଲେ, ଏମିତି ପଢ଼ିଲେ ବୁଝି ହେବନି, କିଛି କିଛି ବୁଝି ହେବନି ନା, ଇଂରେଜୀ ବୁଝି ହେବନି। ମୁଁ ବି ଇଂରେଜୀ ଶବ୍ଦ ଶବ୍ଦ କରି ପଢ଼ିଲି, ବୁଝି ହେବନି। କାହିଁକିନା ଏକୁ ନ ତର୍ଜମା କଲେ ବୁଝି ହେବନି। ଆଖୁକୁ ଖାଲି ଥୋଇଲେ କିଛି ହେବନି ମ, ପେଡ଼ିଲେ ହେବ ନା। ଆଉ ଚନ୍ଦନ ଖାଲି ଚାରିପଟେ ଆଣିକିରି କାଠ ଗଦେଇ ଦେବ, କ'ଣ ବାସିବ? ଘୋରିଲେ ହେବ ନା ଆଉ। ହଁ, ତେଣୁ ଇଏ ହେଉଛି ତର୍ଜମା ସାପେକ୍ଷ।
କ'ଣ କହୁଛନ୍ତି ନା, ବିଷୟ ଗୁଡ଼ିକର ଆତ୍ମସତ୍ତାମାନ ପରମ ସତ୍ୟଟି ଅନୁସାରେ ଏଇ ଯୋଉ ବିଷୟ ଜଗତ, ବିଶ୍ୱ ଜଗତ, ତାର ଯୋଉ ପରମ ସତ୍ୟଟି, ତା ଭିତରେ ଯୋଉ ପରମ ସତ୍ୟଟି ନିହିତ ଅଛି, ଏଇ ସତ୍ୟର ପ୍ରକାଶଗତ ସକଳ ତାତ୍ପର୍ଯ୍ୟ। ତା ଭିତରେ ଗୋଟେ ସତ୍ୟ ଅଛି, ପ୍ରକାଶିତ ବି ହେଇଛି। ଯାହା ଆମେ କହୁଥିଲେ ଯେ ବରଗଛ ତାର ଫଳଟା କେମିତି ହବ, ତେଣୁ ସିଏ ତାର ଗୋଟେ ସତ୍ୟ ଅଛି, ତା ଭିତରେ ଗୋଟେ ସତ୍ୟଟା ରଖାଯାଇଛି ସେଇ ଦିନରୁ। ତେଣୁ ଆଉ କେବେ ବରଗଛର ଫଳ ବଡ଼ ବଡ଼ ହେଇଯାଉନି, ସେ ସେଡ଼ିକି ହେଇଛି ଆରମ୍ଭରୁ ଯେ ସେ ସେଡ଼ିକି ହେଇକି ରଖାଯାଇଛି। ତେଣୁ ପରମ ସତ୍ୟଟା ଅନୁସାରେ ଏବଂ ଏଇ ସତ୍ୟର ପ୍ରକାଶଗତ ସକଳ ତାତ୍ପର୍ଯ୍ୟ, ପ୍ରକାଶଗତ ତାତ୍ପର୍ଯ୍ୟ ସେ ଗଭୀର ଜ୍ଞାନ ଆଉ ସଂକଳ୍ପ ଶକ୍ତି ଆଉ ତାର ପ୍ରକାଶ, ଇଏ ଗୋଟେ ବାଲାନ୍ସ ରଖି ଚାଲିଛି। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, କେହି ମାନୁନାହାନ୍ତି, ଏମିତି ନୁହଁ, ଏମିତି ନୁହଁ।
ସେଇଟା ସଂସଦ ରକ୍ଷା
ଅର୍ଡ଼ର ଦେଇଛି, ଅର୍ଡ଼ର ସେ କହିଛନ୍ତି ମୁଁ ବରଗଛ ହେବି, ମୁଁ ଏଡ଼ିକି ଫଳଟିଏ ହେବି, ହେଇଛନ୍ତି। ତାଙ୍କୁ ଆଉ କେହି ବଦଳେଇ ପାରିବେ ନା?
କହୁଛନ୍ତି, ହେଇ ଚାଲିଛନ୍ତି।
ହଁ, ହେଇଛନ୍ତି, ଚାଲିଛି, ହେଇଛନ୍ତି, ହଉଛନ୍ତି। ଆଉ ତେଣୁ ପୂର୍ଣ୍ଣ ସୌସମ୍ୟ ରକ୍ଷା କରି ଚାଲିଛନ୍ତି, ସବୁ ଭିତରେ ବାଲାନ୍ସ ରଖିଛନ୍ତି।
ରକ୍ଷା
ସେଇ ବାଲାନ୍ସ ଅବସ୍ଥା ହିଁ ଏ ଅତିମାନସ ଆଡ଼ିକି ସମସ୍ତଙ୍କୁ ନଉଛି। ଇମ୍ବାଲାନ୍ସ ଯଦି ହେଇଯାଇଥାନ୍ତା ତାଙ୍କ କଥା ଆଉ କାମରେ, ବା ସିଏ ଯଦି ଇମ୍ବାଲାନ୍ସ ହେଇଯାଉଥାନ୍ତେ, ତାହେଲେ ନିଜେ ନିଜକୁ ସିଆଡ଼ିକି ନେଇପାରନ୍ତେନି। ପ୍ରକୃତରେ ଆମେ କେହି ନୁହେଁ। ମା କହୁଛନ୍ତି ତମେ ହେଉଛ ଛଦ୍ମବେଶୀ ଭଗବାନ। ଖାଲି ମୁଁ ମୁଁ କହି ଆମେ ସର୍ବନାଶ କରିଛୁ। ଭଗବାନଙ୍କଠୁ ମୁଁ ଅଲଗା, ଭଗବାନ ମୋଠୁ ଅଲଗା, ଏମିତି ଭାବି ଭାବି ଆମେ ଅଲଗା ନିଜର ସର୍ବନାଶ କରୁ। କହିଲେ ତୁମେ ଛଦ୍ମବେଶୀ ଭଗବାନ, ତୁମେ ଭଗବାନ।
ସେଇଥିପାଇଁ ମୁଁ ଭଗବାନ ସେଇଥିପାଇଁ କହିଲି ସୋ ସବୁବେଳେ କୁହ ସୋ
ହଁ ହଁ ହଁ, ଯାହା ଭାଇ କରେ ଗଛ ବି ସେଇ ଭଗବାନ, ଏ ଛଦ୍ମବେଶୀ ଭଗବାନ। ଯୋଉଥିପାଇଁ ମା କହିଲେ ମୁଁ ଆସିଲି, ମୁଁ ଯାହା ଜାଣିଛି ତମେ ଯାହା ମୁଁ ଜାଣିଛି, ତମେ ଯାହା ତମେ ଜାଣିନ ବୋଲି ତମକୁ ଜଣେଇ ଦେବାକୁ ଆସିଛି।
ପ୍ରତିଭାସ
Will you help? ତମେ କିଏ ବୋଲି ଜାଣିବା ପାଇଁ ଚାହୁଁଛ କି? ହଁ, ମୁଁ ଚାହୁଁଛି। ଅଭୀପ୍ସା ମୁକ୍ତି ପାଇଁ ଅଭୀପ୍ସା ନୁହେଁ, ମୁଁ ନିଜକୁ ଜାଣିବି ମୁଁ କିଏ। ନା ଛଦ୍ମବେଶୀ ଭଗବାନ ଏ ମୁଖାଟାକୁ ଫିଟେଇ ଦେଲେ ଅସଲ ଭଗବାନ ଦିଶିବେ। ଭଗବାନ ଗୋଟେ ମୁଖା ପିନ୍ଧିକିରି ଆମ ରୂପରେ ଚଳପ୍ରଚଳ ହଉଛନ୍ତି। ଅର୍ଥ ସିଏ ସୁଖୀ ହଉଛନ୍ତି, ଦୁଃଖୀ ହଉଛନ୍ତି। ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ଆଗରୁ ଅଛି, ସେ ବିଭିନ୍ନ ରସ ନିଜେ ହେଲେ, ନିଜେ ରଙ୍ଗ ହେଲେ, ନିଜେ ବିଭିନ୍ନ ଧ୍ୱନି ହେଲେ, ନିଜେ ହେଲେ, ନିଜେ ହେଲେ ସେ ପିତା, ନିଜେ ସେ ହେଲେ ମିଠା, ନିଜକୁ ଚାଖିବା ପାଇଁ କେମିତି ଲାଗୁଛି ବୋଲି।
ନିଜେ ହେଇଛନ୍ତି
ନିଜେ ହେଲେ ସେ ହଳଦିଆ, ନିଜେ ହେଲେ ସେ ଲାଲ, ସେ ନିଜକୁ ଦେଖିବାକୁ ଚାହିଁଲେ କେମିତି ଦିଶୁଛନ୍ତି ବୋଲେ।
ହେଲା।
ଆହା, ଏଡ଼େ ସୁନ୍ଦର ପାଠ କିଏ କହିଛି ପରା। ସିଏ ଆମର ଏ ସବୁ ଗୁଣମାନକୁ ହେଇକିରି କିଏ ଧଇଁ ହେଲା, କିଏ ଧେଡ଼ିଆ ହେଲା, କିଏ ଶୁକୁଟା ହେଲା, କିଏ ଚେମା ହେଲା, ଏସବୁ ହେଇଛନ୍ତି। ସିଏ କହିଲେ ମୁଁ ଟିକେ ଶୁକୁଟା ହେଇକିରି ଦେଖନ୍ତି କେମିତି, ସମସ୍ତେ ସୁସ୍ଥ ହେଲେ ମୁଁ ଟିକେ ଧେଡ଼ିଆ ହେଇକିରି ରହିବି, ଧେଡ଼ିଆ ହେଲେ କେମିତି ଲାଗେ ମୁଁ ଟିକେ ଅନୁଭବ କରିବି। ଧେଡ଼ିଆ ହେଲେ ଆମେ କହୁଛୁ ମୁଇଁ ଧେଡ଼ିଆ, ମୁଁ ଧେଡ଼ିଆ, ଏମିତି ଆରେ ସିଏ ଧେଡ଼ିଆ, ସିଏ ଯଦି ଧେଡ଼ିଆ, ଏ ଦୁଃଖୀ ଦୁଃଖୀ, ସିଏ ଦୁଃଖୀ, ଦୁଃଖ ଗୁଡ଼ାକ ମୋର ନା ଦୁଃଖର ତାଙ୍କର, ଦୁଃଖ ତ ତାଙ୍କର, ଦୁଃଖୀ ତ ସିଏ, ସବୁ ତ ସିଏ, ଆଉ ଆମେ ବୋଲି ରହିଲା କୋଉଠୁ ଯେ ଏତେ ଅସୁବିଧା।
ଚିନ୍ତା।
ସତେ ଏତିକି ଯଦି ଆମେ ଭାବି ପାରନ୍ତେ, ଆମେ ସମସ୍ତଙ୍କ କଥା କହୁଛୁ। ଏଇ ତ ଶିକ୍ଷା, ପାଠଚକ୍ର ମାନେ କ'ଣ? ପାଠ ପଢ଼ା ହବ ମାଆଙ୍କ ପାଦ ତଳେ ବସି, ଯୋଉ ପାଠକୁ କାମରେ ଲଗେଇଲେ ଆମେ ଲାଭବାନ ହବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।